ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଚେହେରା, ନୂଆ ଅତିଥି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅତିଥି କିନ୍ତୁ ଟିକେ ନିଆରା, ଟିକେ ଭିନ୍ନ, କାରଣ ସେ ଯାହା କରନ୍ତି ସେଥିରୁ ପଇସା ରୋଜଗାର କରନ୍ତି। କଥା କହିଲେ ପଇସା ମିଳେ, ଲୋକଙ୍କ ପ୍ରଶଂସା ମଧ୍ୟ ମିଳେ, ଖାଲି ପଇସା ମିଳେନି, ପ୍ରଶଂସା ମିଳେ। ଏବଂ ଯଦି କହିବା ବେଗୁନିଆ, ଖୋର୍ଦ୍ଧା ଏବଂ ସାରା ରାଜ୍ୟରେ ଜଣେ ପରିଚିତ ଚେହେରା ସେ ଅଛନ୍ତି, ୟୁଟ୍ୟୁବର ବ୍ଲଗର ଲିଜା ମହାପାତ୍ର। ସ୍ୱାଗତ କରୁଛି ମ୍ୟାଡ଼ାମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ଏ ଯାତ୍ରା ସୋସିଆଲ ମିଡିଆକୁ କେମିତି ଆପଣ ଆସିଲେ ଆଉ କଣ ଲକ୍ଷ୍ୟ ନେଇକି ଆସିଥିଲେ, ନା ଏମିତି ଆସୁ ଆସୁ ହେଇଗଲା?
ନା, ସେମିତି ଲକ୍ଷ୍ୟ ତ କିଛି ନଥିଲା। ବାକି ଯେମିତି କି ଗୋଟେ ଇଚ୍ଛା ଥାଏ ସମସ୍ତଙ୍କର, ମୋର ସେମିତି ଇଚ୍ଛା ଥିଲା। ଯେହେତୁ ମୁଁ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆସିଥିଲି, ତ ସେଠି ସେମିତି କିଛି ସ୍କୋପ ନଥିଲା। କିନ୍ତୁ ଗୋଟେ ଟାଇମ ହେଲା ଯୋଉଠି ଏଠି ଟିକଟକ୍ ଯେତେବେଳେ ଚାଲିଥିଲା, ତ ସେତେବେଳେ ସେଇ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା।
ଟିକଟକରେ ଅନେକ ଯୁବପିଢି କୁହନ୍ତୁ ବା ଯୁବବର୍ଗର, ସେତେବେଳେ ଆପଣ କୋଉ ଷ୍ଟେଜ ଥିଲେ? ଗୋଟେ ରକ୍ଷଣଶୀଳ ପରିବାରରୁ ଆପଣ ବୋହୂ ଥିଲେ। ଟିକଟକ୍ କରିବା ସେତେବେଳେ କେମିତି, ସମାଜର କୁତ୍ସାରଟନା ଥାଇଥିବ, ପରିବାରର ପ୍ରତିବନ୍ଧକ ଥିବ, କେମିତି ଟିକଟକ୍ କରୁଥିଲେ ସେତେବେଳେ?
ଷ୍ଟାର୍ଟିଂ ତ ବହୁତ ହେକ୍ଟିକ ଥିଲା, କହିଲା ଭଳିଆ କି ମାନେ ବହୁତ ସାରା କଷ୍ଟ ପାଇଛି, ବହୁତ ତାନା ଶୁଣିଛି, ଫ୍ୟାମିଲିର ସପୋର୍ଟ ନଥିଲା, ପାରିବାରିକ ସପୋର୍ଟ ନଥିଲା, ତାପରେ ସାଇ ପଡ଼ିଶାଙ୍କର ସପୋର୍ଟ ନଥିଲା, ଗାଁର ସପୋର୍ଟ, ମାନେ ଇଭେନ କହିବାକୁ ଗଲେ ନୋ ୱାନ୍, ଜଣେ ବି କେହି ନୁହେଁ ଯିଏକି ସାଙ୍ଗରେ ଠିଆ ହେଇଥିଲେ। ସମସ୍ତେ ଅପୋଜ କରୁଥିଲେ ସେଇ ଜିନିଷ, କିନ୍ତୁ ମୁଁ ସେଇ ଜିନିଷ ଚାହିଁଥିଲି କି ମୁଁ କିଛି ଗୋଟେ କରିବି। ଆଉ ଫାଇନାଲି ଆପଣମାନଙ୍କ ଆଶୀର୍ବାଦ ପାଇଁ ସେଟା ସଫଳ ହେଇଛି।
ଯେତେବେଳେ ଟିକଟକ୍ ପ୍ରଥମ କଲେ, ପ୍ରଥମ ଭିଡିଓ ଯେତେବେଳେ ପୋଷ୍ଟ କଲେ ସୋସିଆଲ ମିଡିଆରେ, ନିଶ୍ଚିନ୍ତ ବହୁତ ଖରାପ କମେଣ୍ଟ ଆସିଥିବ। ଆପଣଙ୍କ ତା ପାଇଁ ଆପଣଙ୍କ ପରିବାରକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡିଥିବ।
ଆଜ୍ଞା, ବହୁତ ବହୁତ, ଯେମିତି କି ଆପଣ ମାନେ ମୁଁ ଜାଣିଛନ୍ତି ସମସ୍ତେ।
ପ୍ରଥମ ସ୍ୱାମୀଙ୍କ ରିଆକ୍ସନ କଣ ଥିଲା ସେ ଟାଇମରେ?
ସ୍ୱାମୀଙ୍କ ରିଆକ୍ସନ, ଯଦିଓ ସେ ସେମିତି ମଣିଷ ନୁହନ୍ତି, ଫିର ବି ଯେତେବେଳେ ଆମେ ଗୋଟେ ଗାଁ ଭିତରେ ରହୁ, ତ ବହୁତ ଲୋକଙ୍କର ବହୁତ ସାରା କଥା ଥାଏ, କିଛି ନେଗେଟିଭ କଥା ଥାଏ, ଯାହାକି ପୁଅ ପିଲାଙ୍କ ମୁଣ୍ଡକୁ ଡିଷ୍ଟ୍ରାକ୍ଟ କରେ। ମୋ ସ୍ୱାମୀଙ୍କ ମୁଣ୍ଡକୁ ମତେ ସେମିତି ଡିଷ୍ଟ୍ରାକ୍ଟ ହଉଥିଲା, ତୁ ଏଇଟା କାହିଁ କରୁଛୁ, ମତେ ଏଇଟା ଭଲ ଲାଗୁନି, ଏଇଟା କର ନା, ଏମିତି ବହୁତ କଥା। ଫିର ବି ମୁଁ କହେ ହଁ, ମୁଁ ଲୁଚିକି କରିବି, କିନ୍ତୁ ମୁଁ ଭାବି ପାରେନି କି ଏଇଟା ସୋସିଆଲ ମିଡିଆ ଠିକ ପକେଇଲା ମାନେ ସମସ୍ତେ ଦେଖିବେ। କିନ୍ତୁ ତାପରେ ଏମିତି ବହୁତ ଝଗଡା ହେଇଛି, ଯୋଉଟା କି ବି ମୁଁ ସବୁବେଳେ ମୋ ବ୍ଲଗରେ ସେୟାର କରିଛି। ବହୁତ ଝଗଡା ପରେ ଫାଇନାଲି ଆପଣ ଯେତେବେଳେ କ୍ୱେଶ୍ଚିନ୍ ପଚାରି ପଚାରି ଚାଲିବେ, ମୁଁ ତାର ଉତ୍ତର ଚାଲିବି।
କେମିତି ଏଇ ଯୋଉ ଷ୍ଟ୍ରଗଲଟା କେମିତି ଲାଷ୍ଟକୁ ସପୋର୍ଟ କେମିତି ଆସିଲା? ଏତେ ବିରୋଧ କରୁଥିବା ପରିବାର, ଏତେ ପ୍ରତିବନ୍ଧକ ଲଗାଇଥିବା ସ୍ୱାମୀ କେମିତି ସାଙ୍ଗେ ସାଙ୍ଗେ ରାଜି ହେଲେ, ନା ଲିଜା ତମେ ଭିଡିଓ କର ବୋଲି?
ନାଇଁ, ଗୋଟେ ଟାଇମ ଥିଲା ଯୋଉଠି କି ରଜ ହେଇଥିଲା, ଆଉ ସେଦିନ ଗୁରୁବାର ବି ହେଇଥିଲା। ଆଉ ସେଦିନ ବୋଧେ ସେ ରାତିରୁ ତାଙ୍କର ମୋର ପାଟିତୁଣ୍ଡ ହେଇଥିଲା ଏଇ କଥାକୁ ନେଇକି, ଭିଡିଓ କଥାକୁ ନେଇକି। ମୁଁ କହିଲି ମୁଁ କରିବିନି, କିନ୍ତୁ ସେ ନଥିବା ଅବସ୍ଥାରେ ମୁଁ ଘରେ ମୋ ଭିଡିଓ ବନଉଥିଲି। ଆସିକି ଦେଖିଦେଲେ। ଦେଖିଦେଲା ପରେ ତୁ କରିବୁନୁ କହିକି ଯେତେବେଳେ ସେ ମୋ ସହିତ ମୋବାଇଲଟା ଝିଙ୍କା ଝିଙ୍କି କଲେ, ମୋ ଆଙ୍ଗୁଠିଟା ମୋଡି ହେଇଯାଇଥିଲା। ତାପରେ ସେବେଠୁ ଭାବିଲି ଆଉ କରିବିନି। ସେବେଠୁ ମାଇଣ୍ଡ ସେଟ୍ କଲି କରିବିନି। ବାବା ମଧ୍ୟ ଆସିଥିଲେ ମୋର, ଇଏ ଫୋନ କଲେ, ମୋ ହଜବାଣ୍ଡ ଫୋନ କଲେ, ଆସ, ସେ ମାନୁନି, କରୁଛି। ତାପରେ ବାବା ଆସିଥିଲେ, ବାବା ମତେ ମୁଣ୍ଡ ଛୁଆଇଥିଲେ। ମୋ ମୁଣ୍ଡ ଛୁଇଁକି ଫିର ବି ମୁଁ କରିଥିଲି।
ମାନେ ଗୋଟେ ବଡ ସାଂଘାତିକ ଡିଷ୍ଟର୍ବାନ୍ସ ହେଲା ପରିବାର ଭିତରେ।
ବହୁତ ବଡ, ବହୁତ ବଡ ଡିଷ୍ଟର୍ବାନ୍ସ ହେଇଥିଲା, ଯୋଉଥିରେ କି ମାନେ ମତେ ଗୋଟେ ଟାଇମରେ ଏମିତି ଲାଗିଲା କି ମାନେ ମୁଁ କଣ କରିବି। ଏପଟେ ମୋ ନିଜର ଏଇ ଜିନିଷ କରିବାର ଇଚ୍ଛା ନୁହେଁ ଯେ ପଇସା ପାଇଁ କରୁଛି କି ଗୋଟେ ଫେମ୍ ପାଇବି, ଗୋଟେ ମନର ଖୁସି ଥିଲା, ଯେହେତୁ ମୋ ସାଙ୍ଗସାଥି ସମସ୍ତେ କରୁଥିଲେ, ମୋର ବି ଇଚ୍ଛା ଥିଲା। ଯେହେତୁ ଟିକେ ଟିକେ ଡ୍ୟାନ୍ସ ର କଳା ଅଛି, ତ ରହିପାରୁନଥିଲି ସମସ୍ତଙ୍କୁ ଦେଖିକି। କିନ୍ତୁ କେବେ ଆଶା କରୁନଥିଲି ଯେ ହଁ, ଏଥିରୁ ଦି ପଇସା ଇନକମ୍ କରିବି, ସେଇ ମୋ ଗୋଟେ ଫ୍ୟୁଚର ହବ ବୋଲି। କିନ୍ତୁ ବହୁତ ଷ୍ଟ୍ରଗଲ ପରେ ଫାଇନାଲି ଯେବେ ମୋର ୟୁଟ୍ୟୁବରେ ଭିଡିଓ ଭାଇରାଲ ହେଇଥିଲା, ମୋ ଶ୍ୱଶୁରଙ୍କ ଡେଥ୍ ପରେ ଯେବେ ମୋର ଆସିଥିଲା।
କଣ ସେ ଭିଡିଓଟା ଥିଲା?
ସେ ଭିଡିଓଟା ମୋର ଗୋଟେ ଡ୍ୟାନ୍ସ ଭିଡିଓ ଥିଲା। ଡ୍ୟାନ୍ସ ଭିଡିଓ ଥିଲା।
କୋଉ ଗୀତ ଥିଲା ଏଇଟା?
କୋଉ ଗୀତ ଥିଲା ପର୍ଟିକୁଲାର ମନେ ପଡୁନି। ମୋ ଝିଆରୀ ସହିତ ମୁଁ ସେଟା ନାଚିଥିଲି। ଏମିତି ଗୋଟେ ହାତଟା ଟେକିକି ନାଚିଥିଲି, ଯୋଉଠିକି ମତେ ବହୁତ ଜଣ ବି ଟିକଟକ୍ ଯେତେବେଳେ ବନ୍ଦ ହେଇଯାଇଥିଲା, ଖୋଜୁଥିଲେ ଲୋକମାନେ। ତ ସେଇ ଭିଡିଓରେ ଯେତେବେଳେ ସେମାନେ ମତେ ପାଇଗଲେ, ତ କହିଲେ ବ୍ଲଗ କରନ୍ତୁ ଆପଣ। ତ ବ୍ଲଗ ର ଅର୍ଥ ଟୋଟାଲ ମୁଁ କିଛି ଜାଣି ହିଁ ନଥିଲି କେମିତି ବ୍ଲଗ ହୁଏ। ତାପରେ ମୋର ଛାତ ଉପରେ ବସିକି ଏମିତି ଖାଲି ଲିଜା ମହାପାତ୍ର ଗୋଟେ ନର୍ମାଲି ନାଁ ଦେଇ ଦେଇଥିଲି, ଦେଇକି ଭିଡିଓ କିଛିଟା ପକେଇଲି। ହଁ, ମୁଁ ଏମିତି ଖାଉଛି, ବସୁଛି, ଭିଡିଓ ଏଡିଟିଂ, କଟିଂ କିଛି ଜାଣିନି। ଖାଲି ଏମିତି ପକେଇଦେଲି।
ଯାହା ଆସିଲା ପୁରା ର ଟାକୁ ପକେଇଦେଲେ।
ର ଟାକୁ ପକେଇଦେଲି। ପକେଇଲା ପରେ ଲୋକମାନେ କହିଲେ ଆପଣଙ୍କ କଥା ବହୁତ ଭଲ ଲାଗୁଛି, ଆପଣଙ୍କର କଥା କହିବାର ଶୈଳୀ ବହୁତ ଭଲ ଲାଗୁଛି, ତ ଆପଣ ବ୍ଲଗ ଟା କରନ୍ତୁ।
ଲୋକଙ୍କ ହୃଦୟ ଜିତି ପାରିଲେ ଲିଜା ମହାପାତ୍ର।
ହଁ, ତ ସେତେବେଳକୁ ମୋର 14,000 ସବସ୍କ୍ରାଇବର ଅଲରେଡି ହେଇସାରିଥିଲେ। ମୋ ଅଜାଣତରେ ହେଇସାରିଥିଲେ। ତାପରେ ସେଇଠୁ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା। ହଜବାଣ୍ଡ ଇମ୍ପ୍ରେସ ହେଲେ, ପରିବାର ଇମ୍ପ୍ରେସ ହେଲେ, ଆଉ ଯୋଉଥିରେ କି ଆଜି ଏଇଠି ଅଛି।
କାହାକୁ ଇନ୍ସପିରେସନ ବୋଲି ଭାବିବେ? ଯେତେବେଳେ ଟିକଟକ୍ ଆରମ୍ଭ ହେଲା, ଟିକଟକରେ ପ୍ରଥମ ଯାତ୍ରା ଆରମ୍ଭ କଲେ, ସେତେବେଳେ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ ଯେ ଆକୁ ମୁଁ କ୍ୟାରିୟର କରିବା, ଏଥିରୁ ଦି ପଇସା ରୋଜଗାର କରିବି। କିନ୍ତୁ ଭାଷ୍ଟ ଏରିଆ ଅଛି, ଯେମିତି ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି। କେବଳ ୟୁଟ୍ୟୁବକୁ କାହିଁକି ଚୁଜ୍ କଲେ ଲିଜା ମହାପାତ୍ର?
ୟୁଟ୍ୟୁବକୁ ଏଇଥିପାଇଁ ଚୁଜ୍ କଲି କି ଦେଖନ୍ତୁ, ଆମେ ଇନଷ୍ଟାଗ୍ରାମରେ ଗୋଟେ ସର୍ଟ ଭିଡିଓ ଛାଡି ପାରିବା।
କିନ୍ତୁ ସେତିକି ଆମକୁ ଯେତିକି ଏବେ ସିନା ମୁଁ ଆମାଉଣ୍ଟର କଥାଟା ବୁଝୁଛି, କିନ୍ତୁ ସେତେବେଳେ ଥିଲା ଯେ କେବଳ ମୁଁ ମୋ ନାଚ ଗୀତ ଦେଖେଇ ପାରିବି, କିନ୍ତୁ ଗୋଟେ ଲଙ୍ଗ ଟାଇମ ର ଆପଣ ମାନଙ୍କର ଲାଇଫ ଷ୍ଟାଇଲ ଆପଣ ମାନେ ଦେଖେଇ ପାରିବେ ନାହିଁ। ଗୋଟେ ମିନି ବ୍ଲଗ ଦବା ପାଇଁ ପଡିବ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ। କିନ୍ତୁ ୟୁଟ୍ୟୁବ ଆପଣଙ୍କର ଗୋଟେ ପରିବାର ହେଇପାରିବ, ଯୋଉଠି ଆପଣ ଆପଣଙ୍କର ସବୁ କିଛି କ୍ୟାପଚର କରିକି ଗୋଟେ ଫ୍ୟାମିଲିଟାକୁ ଦେଖେଇ ପାରିବେ, ଆପଣଙ୍କ ଠାରୁ ଯୋଉଥିରେ କି ଲୋକମାନେ କିଛି ଇନ୍ସପିରେସନ ହେଇପାରିବେ। ତ ସେଥିପାଇଁ ମୁଁ ୟୁଟ୍ୟୁବ ଟାକୁ ଚୁଜ୍ କରିଥିଲି।
ଦର୍ଶକ ବନ୍ଧୁ, ଯେମିତି ଗୋଟେ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ତାର ଗୋଟେ ଉଦାହରଣ ହଉଛନ୍ତି ଲିଜା ମହାପାତ୍ର। କାହିଁକି ନା ବାପାଙ୍କ ପ୍ରତିରୋଧ, ସ୍ୱାମୀଙ୍କ ପ୍ରତିରୋଧ, ପରିବାରର କଟକଣାକୁ ମାନି ନଥିଲେ, କିନ୍ତୁ ମାନି ନଥିଲେ ବୋଲି ଆଜି ଗୋଟେ ସୁନ୍ଦର ଫ୍ୟୁଚରଟେ ପାଉଛନ୍ତି ବା ଭଲ ଦି ପଇସା ରୋଜଗାର କରିଛନ୍ତି, ଅନେକ ପରିଚୟ ମଧ୍ୟ ପାଇଛନ୍ତି, ସମୃଦ୍ଧି ମଧ୍ୟ ପାଇଛନ୍ତି। ଯଦି ଦେଖିବା, ଯେତେବେଳେ ଧୀରେ ଧୀରେ ସ୍ୱାମୀ କେମିତି ଇଣ୍ଟରେଷ୍ଟ ହେଲେ, ନାଇଁ ତମେ ଭିଡ଼ିଓ କର, ଯେତେବେଳେ ପାଟିତୁଣ୍ଡ ହେଲା, ବାପାଙ୍କ ମୁଣ୍ଡ ଛୁଇଁଲେ, ସେତେବେଳେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ତାପରେ ମାନେ ମନ ଭିତରେ ତ ଥିବ, ଭିଡ଼ିଓ କରିକି ଗ୍ୟାଲେରୀ ରଖୁଥିଲେ, କିନ୍ତୁ ପୋଷ୍ଟ କରୁନଥିଲେ।
ହଁ, ବନ୍ଦ ହେଇଯାଇଥିଲା। ବହୁତ ନା, ବହୁତ କାନ୍ଦେ, ବହୁତ କାନ୍ଦେ। ଆଉ ସେବେ ବି ନା ମୋ ପାଖରେ ମୋବାଇଲର ଷ୍ଟାଣ୍ଡ ଥିଲା କିଛି ନା, ମୋ ରୁମ ର ଝରକା ପାଖରେ ହିଁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ମୋ ଝରକାର ଯୋଉ ଲାଇଟ୍ ଆସୁଥିଲା ସେପଟୁ, ସେଇଠୁ ହିଁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି।
ସେଇ ଲାଇଟରେ
ଆଉ ଯେତେବେଳେ ମାନେ ୟୁଟ୍ୟୁବରେ ଭିଡିଓ ଅପଲୋଡ ହେଲା, ଗୋଟେ ମାସ ପରେ ଯେତେବେଳେ ଅପଲୋଡ ହେଲା, ତାପରେ ମୋର 25 ତାରିଖକୁ ଯେତେବେଳେ 7500 ପେମେଣ୍ଟ ଆସିଲା, ମୁଁ ତାଙ୍କୁ ହଁ ତା ପୂର୍ବରୁ କହିଛି କି ମତେ ଟିକେ ମୋର ପ୍ୟାନ କାର୍ଡ କରେଇ ଦିଅ।
ଫାଷ୍ଟ।
ସେ ଟୋଟାଲ ଶୁଣିଲେନି, ବିଶ୍ୱାସ କଲେନି, କହିଲେ ଯେ ଏଗୁଡା କଣ ପଇସା ମିଳିବ ମିଳିବ, କେମିତି ପାଟି କଲେ। ତାପରେ ମୁଁ ଆଉ କିଛି କୁହେନି। ଯେତେବେଳେ କିଏ ମୋ ସହିତ ମୋ କଥାକୁ ବିଶ୍ୱାସ ନ କରନ୍ତି, ମୁଁ ଟିକେ ନୀରବ ହେଇଯାଏ। ତାପରେ ମୁଁ କହିଲି ଠିକ ଅଛି, ମୁଁ କିନ୍ତୁ ଏପଟେ ଜାଣିପାରୁଛି ଯେ ମୋର ପଇସା ଆସିଛି। ତାପରେ ଯେତେବେଳେ 7500 ଷ୍ଟାର୍ଟିଂ ମୋର ଇନକମ୍ ଥିଲା, ଫାଷ୍ଟ ଇନକମ୍, ତ ସେବେ ସେ ଅନ୍ଧାରରେ ଦାଣ୍ଡ ପାଖେ ଠିଆ ହେଇଥିଲେ। ମୁଁ କହିଲି ତାଙ୍କୁ କି ମୋର ପେମେଣ୍ଟ ଆସିଛି। କହିଲା, ସତରେ ଆଇଛି ନା ମିଛ, ଏଇଟା କୋଉଠୁ ଆଣିଥିବ କଣ? ମୁଁ କହିଲି ନାଇଁ, ନିଜେ ଯାଅ, ମୋ ଆକାଉଣ୍ଟ ଦେଖ। ତାପରେ ସେବେଠୁ ସେ ବୋଧେ ସାୟଦ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ମତେ କହିନାହାନ୍ତି ତୁ କାଇଁ ଏଇ ଜିନିଷ କରୁଛୁ, କାଇଁ ଆଜି ସୁଟରେ ଯାଉଛୁ, କାଇଁ ଭିଡିଓ ଦିନ ଯାକ ବା କାଇଁ ମୋର କିଛି ଭଲ ଖାଇବା ବନେଇନୁ। ସେବେଠୁ ପ୍ରତିରୋଧ ସେ ଆଉ କରିନାହାନ୍ତି, ସେବେଠୁ ଚାଲିଛି।
ପରିବାର କେମିତି ଚାଲେ? ଖାଲି ଭିଡିଓ ସୁଟିଂ ରୁ ଆରମ୍ଭ ହୁଏ, ସକାଳ ଦିନ ଚର୍ଚ୍ଚା, ନା ନାଇଁ ଆଉ କଣ ଅଛି?
ନାଇଁ, ବହୁତ କଥା ଅଛି, ସମସ୍ତେ ଜାଣିଛନ୍ତି ମଧ୍ୟ। ମୋ ପ୍ରଫେସନ ହେଲା ଭିଡିଓ ବନେଇବା, ଯେମିତି ମଡେଲ ସୁଟ୍ କରିବା ହଉ, ବ୍ଲଗ ବନେଇବା ହଉ, ରିଲ୍ସ ବନେଇବା ହଉ, ଷ୍ଟେଜ ପ୍ରୋଗ୍ରାମ କରିବା ହଉ, ସେଇଟା ମୋ ପ୍ରଫେସନ। ୟା ପରେ ବି ମୋ ହଜବେଣ୍ଡଙ୍କର ବିଜନେସ୍ ଅଛି, ମୋ ଅଲଗା ଅଲଗା କାମ ବି, ଯେହେତୁ ଆମେ ପୂଜାରୀ ଘର, ମନ୍ଦିର ସେବା ବି ଅଛି, ତ ଏମିତି ହେଇକି ଚାଲିଛି ସବୁ।
ଷ୍ଟେଜ ପ୍ରୋଗ୍ରାମ ମାନେ କଣ କରନ୍ତି ଆପଣ?
ମହୋତ୍ସବ ଗୁଡା କରେ ସବୁ।
ଆଙ୍କରିଂ କରେ, ହୋଷ୍ଟିଂ?
ହଁ। ଆଙ୍କରିଂ କରେ, ଡ୍ୟାନ୍ସ କରେ। ତ କରେ ଯୋଉ 10-15 ମିନିଟ ପାଇଁ ଯାଏ, ତ ପୁରା ଫୁଲି ଏଣ୍ଟରଟେନମେଣ୍ଟ କରେ ଦର୍ଶକଙ୍କୁ।
ସେଥିପାଇଁ କେତେ ପାରିଶ୍ରମିକ ନିଅନ୍ତି?
ଆଜ୍ଞା, ପାରିଶ୍ରମିକ ତ ନିହାତି ନିଏ, ବିନା ପାରିଶ୍ରମିକରେ ହେଇପାରିବନି, କାହିଁକି ନା ମୁଁ ଯୋଉ ତାନା ଯୋଉ ସବୁ ଶୁଣିକି ଆଜି ଏଇଠି ପହଞ୍ଚିଛି, ତ ପାରିଶ୍ରମିକ ମତେ ନିହାତି ଦରକାର।
ମାନେ ଲିଜା ମହାପାତ୍ର ଘରୁ ଗୋଡ କାଢିଲା ମାତ୍ରେ ପଇସା ଦରକାର।
ନିହାତି।
ଲୋକଙ୍କର ସେତିକି ସପୋର୍ଟ, ଭଲ ପାଇବା ଅଛି।
ବହୁତ ଅଛି। ଖାଲି ମାନେ ମୁଁ ଖାଲି ଯେ ଗୋଟେ ଡ୍ୟାନ୍ସର ହିସାବରେ ଚିହ୍ନିଛନ୍ତି ବା କିଛି ବ୍ଲଗର ହିସାବରେ ନୁହେଁ, ସେମାନେ ମତେ ବହୁତ ଜଣ ଅଛନ୍ତି ଯୋଉମାନେ ମଧ୍ୟ ଚାହିଁବି ମୋର ଇଣ୍ଟରଭ୍ୟୁରେ ନିହାତି କମେଣ୍ଟ କରିବେ କି ସେମାନେ ତାଙ୍କର ମତେ ଇନ୍ସପିରେସନ ଭାବନ୍ତି କି ମୋ ଜୀବନ ଶୈଳୀକୁ ସେମାନେ ବହୁତ ହି ଫଲୋ କରନ୍ତି କି ମୁଁ କୁଆଡେ ବଢିଆ ସେ ମୋ ଘର ସଂସାର ଚଳେଇ ପାରେ ବୋଲି।
କେତେବେଳେ ସୋସିଆଲ ମିଡିଆରେ ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ଟାଇମରେ ଅଶ୍ଳୀଳ କଣ୍ଟେଣ୍ଟ ବା ଅଶ୍ଳୀଳ କମେଣ୍ଟ, ତାକୁ ଆପଣ ସାମ୍ନା କରିନାହାନ୍ତି?
ବହୁତ ଅଶ୍ଳୀଳ କମେଣ୍ଟର ତ ଆପଣ ମାନେ ବିଶ୍ୱାସ କରିପାରିବେନି, ଗୋଟେ ଟାଇମରେ ମୁଁ ଡିପ୍ରେସନକୁ ପଳେଇଥିଲି। ଏତେ ଅଶ୍ଳୀଳ କମେଣ୍ଟ, ଷ୍ଟାର୍ଟିଂ ମୁଁ କରିଥିଲି ମୋ କ୍ୟାରିୟର ୟୁଟ୍ୟୁବରେ, ସେତେବେଳେ ଏତେ ଅଶ୍ଳୀଳ କମେଣ୍ଟ, ମୁଁ ପୁରା ଡିପ୍ରେସନ ଟୋଟାଲ, ଭାବିଲି କି ୟୁଟ୍ୟୁବ ବି କରିବିନି।
ବନ୍ଦ କରିଦେବି ସବୁ।
ବନ୍ଦ କରିଦେବି ସବୁ। ମାନେ ଏତେ ହେକ୍ଟିକ ଥିଲା ସେ କମେଣ୍ଟ ଗୁଡା। ଆଉ ମଧ୍ୟ ରିକ୍ୱେଷ୍ଟ କରିବି କି ଏମିତି କମେଣ୍ଟ କାହାକୁ କରିବେନି। ସେଇଠୁ ହିଁ ମୁଁ ଆକ୍ଚୁଆଲି ସଂଘର୍ଷ କଣ ଶିଖିଛି, ଆଉ ସେଇ ସବୁ କମେଣ୍ଟସ ରୁ ସହିବା କଣ ଆଉ ଧୈର୍ଯ୍ୟ କଣ, ମୁଁ ସେଇଠୁ ହିଁ ସବୁ ଶିଖିଗଲି ଆପେ ଆପେ।
ମାନେ ମଣିଷ ଯେତେ ଆଗକୁ ଆଗକୁ ଯିବ, ସେତିକି ଧୈର୍ଯ୍ୟର ଆଉ ଅନେକ ସମସ୍ୟାର ସାମ୍ନା କରିବ।
ନିହାତି।
ଏମିତି ଆଉ କୋଉ କୋଉ ସମସ୍ୟା ସାମ୍ନା କରିଛନ୍ତି ଲିଜା ମହାପାତ୍ର?
ଆଉ କୋଉ କୋଉ ସମସ୍ୟା ମତଲବ ଯେତେବେଳେ ଘର ଲୋକ ଠିକ ଥିବେ, ସାଇ ପଡିଶା ବହୁତ କଥା କହିବେ, ନିଜର ପିନ୍ଧିବାକୁ ହଉ, ଲଗେଇବାକୁ ହଉ, କଥା କହିବାକୁ ହଉ, ବା ଏମିତି ବି ଥାଏ କି ଯେହେତୁ ୟୁଟ୍ୟୁବ କରୁଛି ତ ମୁଁ କେବେ କାହାକୁ ରାଗି କିଛି କହିପାରିବିନି। ମା କହିଲେ ମାନେ କହିବେ କି ଦେଖ ୟୁଟ୍ୟୁବ କରୁଛି, ଏମିତି କହୁଛି, ତ ଏଇ ସବୁ ଜିନିଷ ଫୁଲେଇ ହଉଛି, ବା ମାନେ ସେମାନେ କହିବା କଥା କି ଆମେ କାହାକୁ ଟାଣିକି କିଛି କହିପାରିବୁନୁ, ଆମର ସେଲ୍ଫ ରେସ୍ପେକ୍ଟ ରହିବନି, ଆମେ ସବୁବେଳେ ଡାଉନ ରହିକି ରହିବୁ। ତ ଏଇଟା ବହୁତ ଫେସ୍ କରେ ମୁଁ।
କିଏ ଭାବନ୍ତିନି ଯେ ଯେତେବେଳେ ସଫଳତାର ସିଡି ଧୀରେ ଧୀରେ ଚଢିଯାଏ, ତାର ଶତ୍ରୁଙ୍କ ସଂଖ୍ୟା ଅଧିକ ହେଇଯାଏ, ଅନେକ ଲୋକ ଜେଲସି ଫିଲ୍ କରନ୍ତି, ସହିପାରନ୍ତିନି, ସେମିତି ସାମ୍ନା ହେଇନି?
ହଁ, ଫିଲ୍ କରିଛି, ଏବେ ବି ଫିଲ୍ କରୁଛି। ନୁହେଁ ଯେ ଆଉ ସେଇ ଯୋଉମାନେ ବି ଜେଲସ୍ କରନ୍ତି, ଯୋଉମାନେ ବି ସେଇ ସବୁ ଜିନିଷ କରନ୍ତି, ସେମାନେ ନିଜର ଲୋକ ହିଁ ବେଶୀ ଥାଆନ୍ତି ସେଥିରେ।
କେତେ ସବସ୍କ୍ରାଇବର ବର୍ତ୍ତମାନ ଲିଜା ମହାପାତ୍ରଙ୍କର ୟୁଟ୍ୟୁବରେ?
ତ ଓଡ଼ିଶାବାସୀଙ୍କ ଦୟାରୁ 1.5 ଲକ୍ଷ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ।
କେତେ ରୋଜଗାର ହଉଛି?
ଆଜ୍ଞା, ଘର ସଂସାର ଚଳିଲା ଭଳିଆ ହେଇଯାଉଛି।
ଆମେ ଦେଖିଛୁ ଗୋଟେ ଘରୋଇ ଟିଭି ଚ୍ୟାନେଲର ରିଆଲିଟି ଶୋରେ ଲିଜା ମହାପାତ୍ର ଯାଇଥିଲେ ବୋଧେ କିଛି ଦିନ ତଳର, ଆଉ କହିଥିଲେ ଯେ 50-60 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏବେ ତ ନିହାତି ସବସ୍କ୍ରାଇବର ବଢିଲେଣି, ମାନେ ଇନକମ୍ ବି ବଢିବଣି।
ଆଜ୍ଞା, ହଁ, ସେମିତି ଆପଣମାନଙ୍କ ଆଶୀର୍ବାଦରୁ ହେଇଯାଏ ସେମିତି। ଆଉ ଲୁଚେଇବାର କଣ ଅଛି, ସମସ୍ତେ ଜାଣିଛନ୍ତି, ଇନକମ୍ ହୁଏ।
ଯଦି ଦେଖିବା ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି, ୟାକୁ ପ୍ରଫେସନ ବା କ୍ୟାରିୟର କରିବାକୁ ଚାହୁଁଛନ୍ତି ସୋସିଆଲ ମିଡିଆକୁ, ଆମେ ଦେଖିଛୁ ଆପଣଙ୍କର ଯେତିକି ୟୁଟ୍ୟୁବରେ ଯେତିକି ଫଲୋଅର୍ସ ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ଫେସବୁକକୁ ଆପଣ ସେତିକି ଗୁରୁତ୍ୱ ଦିଅନ୍ତିନି। କାରଣ ଫେସବୁକରେ ଭଲ ଇନକମ୍ ହୁଏ। କାହିଁକି ଆପଣ ଫେସବୁକକୁ ଏତେ ଗୁରୁତ୍ୱ ଦିଅନ୍ତିନି, ୟୁଟ୍ୟୁବକୁ ବି ଅଧିକ ଫୋକସ୍ କରନ୍ତି?
ଫେସବୁକକୁ ଆକ୍ଚୁଆଲି ମୁଁ କେବେ ଫେସବୁକ୍ ମାନେ ଯେବେ ଷ୍ଟାର୍ଟିଂ ମୁଁ ଖୋଲିଥିଲି, ତ ସେବେ ମୁଁ କିଛି କମେଣ୍ଟସ ଗୁଡାକ ଯେମିତି ବହୁତ ପୁଅ ଛୁଆ ଗୁଡା ଥାନ୍ତି, ତ ଏମିତି କିଛି ଲେଖନ୍ତି ଯୋଉଟା କି ଆମ ମ୍ୟାରେଡ ଲାଇଫ ପାଇଁ ମତେ ଲାଗେନି କି ସେଟା ଠିକ ବୋଲି। ତ ସେଥିପାଇଁ ମୁଁ ସେଟା ସ୍କିପ୍ କରିଯାଏ ଆଉ ସେଥିପାଇଁ ଫେସବୁକରେ ଏତେ ଆକ୍ଟିଭ ରୁହେନି। ଆଉ ୟୁଟ୍ୟୁବକୁ ଏଇଥିପାଇଁ ମୁଁ ଚୁଜ୍ କରିଛି, ୟୁଟ୍ୟୁବରେ ସେମିତି କି ଏତେ କିଛି ଏମିତି କହିପାରିବେନି ଡାଇରେକ୍ଟ, କିନ୍ତୁ ଫେସବୁକରେ କହିପାରିବେ। ତ ସେଥିପାଇଁ ମୁଁ ଟିକେ କଷ୍ଟ ଲାଗେ।
ଟିକେ କଷ୍ଟ ଲାଗେ। ଯଦି ଦେଖିବା ଆପଣଙ୍କର ବ୍ଲଗ ଯୋଉଟା ଥାଏ, ଡ୍ୟାନ୍ସ ସର୍ଟସ ବହୁତ ଅଛି, କିନ୍ତୁ ଯୋଉଟା ବ୍ଲଗ ଥାଏ ସବୁ ପାରିବାରିକ ଉପରେ। ପାରିବାରିକ ବ୍ଲଗ କରିବା ପାଇଁ କାହିଁକି ଏତେ ଇଚ୍ଛା ବା ଆଗ୍ରହ କଲେ, ନା ନାଇଁ କାହାଠୁ ଇନ୍ସପାୟାର ହେଲେ ପାରିବାରିକ ବ୍ଲଗ କରିବି, ଭଲ ରେସ୍ପନ୍ସ ମିଳିବ?
ପାରିବାରିକ ବ୍ଲଗ ଆକ୍ଚୁଆଲି ମୁଁ ସେମିତି କିଛି ଭାବିକି କରିନଥିଲି। ଯେତେବେଳେ ପରିବାରର ସବୁ ଭିଡିଓ ମୁଁ ଶୋ କଲି, ପୋଷ୍ଟ କଲି, ସେତେବେଳେ ଲୋକମାନଙ୍କର ଗୋଟେ ଆପ୍ରିସିଏଟ ମିଳିଲା କି ମୋର ଗୋଟେ ଭଲ ପରିବାର। ଆଉ ମୁଁ କେବେ ନିଜକୁ ଭଲ ଦେଖେଇବା ପାଇଁ ମୁଁ ଆକ୍ଚୁଆଲି ଭିଡିଓ ଷ୍ଟାର୍ଟ କରିନି କି ମୁଁ ଏଇ ଜିନିଷଟା ଭଲ କହିଲେ ଲୋକ ମତେ ଭଲ ପାଇବେ। ଯାହା ଇଣ୍ଟରନାଲି ମୁଁ ଭିତରୁ ଯାହା ଉପରେ ହିଁ ସେଟା ଶୋ କରିଛି। ଆଉ ପରିବାରର ଜିନିଷ ଏଇଥିପାଇଁ ମୁଁ ଏବେ ଦେଖେଇବା ପାଇଁ ଚାହେଁ କି ଆଜିକା ଡେଟ୍ରେ ପରିବାର ହଉଛି ସବୁଠୁ ଗୋଟେ ବଡ ଶକ୍ତ ଜିନିଷ ଆମ ଜୀବନରେ ରହିବା ଦରକାର। କିନ୍ତୁ ସେଇଟା ତ ଆଜିକା ଡେଟ୍ରେ ଆଉ ପରିବାର ଭିତରେ ନାହିଁ। କିନ୍ତୁ ମୁଁ ଚାହେଁ ଯେତିକି ଜଣ ବି ମୋ ସବସ୍କ୍ରାଇବର୍ସ ଅଛନ୍ତି, ଯୋଉମାନେ ମତେ ଫଲୋ କରନ୍ତି, ସେମାନେ ଯଦି ମୋଠୁ ପ୍ରକୃତରେ ଇନ୍ସପାୟାର ହଉଛନ୍ତି, ତ ମୁଁ ଯେମିତି ମୋ ପରିବାରକୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଏକାଠି କରି ସମସ୍ତଙ୍କୁ ରଖିବା ପାଇଁ ଚାହିଁଛି, ତ ସେମାନେ ସମସ୍ତେ ରଖନ୍ତୁ ଆଉ ଆଗକୁ ନିହାତି ପରିବାର ସହିତ ହିଁ ଯୋଡ଼ି ହେଇକି ରୁହନ୍ତୁ।
ଆମେ ଅନେକ ବ୍ଲଗ ଦେଖିଛୁ ଆପଣଙ୍କର, ଯୋଉଥିରେ ଆପଣଙ୍କ ଦି ଯା ଆଉ ଦିଅର, ଆପଣଙ୍କ ହଜବେଣ୍ଡ ସବୁ ମିଳିମିଶିକି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି। ତାକୁ ନେଇକି ଆପଣ ବ୍ଲଗ କରନ୍ତି, ତାକୁ ମଧ୍ୟ ଦର୍ଶକ ଭଲ ପାଆନ୍ତି। ସବୁ ଘରର ଚଳଣି ବା ସମସ୍ୟା ଥାଏ, ତା ଭିତରେ ସମସ୍ୟା ଆସେନି? ଦି ଯାଙ୍କର ଭିତରେ ଖିଟପିଟ ଲାଗେନି?
ନାଇଁ, ଆକ୍ଚୁଆଲି ଯଦି ପୁରା ଅନେଷ୍ଟଲି କହିବି, ଆମ ଦୁଇ ଯାଙ୍କ ଭିତରେ କେବେ ଝଗଡା ନାହିଁ।
ଭଲ ବଣ୍ଡିଂ।
ଭଲ ବଣ୍ଡିଂ, ମାନେ ଲାଇଫ ର ସବୁଠୁ ବ୍ୟୁଟିଫୁଲ ବଣ୍ଡିଂ ହଉଛି ମୋର ଆଉ ମୋ ଯାର, ଯୋଉଠିକି କେବେ ବି ଆଜି ଯାଏଁ ଗୋଟେ ଦିନ ବି ଆମେ ଝଗଡା ହେଇନୁ, କେବେ ବି ମିସଅଣ୍ଡରଷ୍ଟାଣ୍ଡିଂ ନାହିଁ। ସବୁ କଥାରେ ସେ ମୋର ସାନ ଭଉଣୀ ଭଳିଆ ମୋ କଥା ମାନେ, ଆଉ ମୁଁ ବି ଏତେ କୋଉ ବଡ ଯାଙ୍କ ଭଳିଆ ତାକୁ କେବେ ଜଣେଇବାକୁ ଦେଇନି ଯେ ବଡ ଯା ମୋ ଇଚ୍ଛାରେ ଏଇଟା କରିବୁ, ତୁ ସେଟା କରିବୁନି, ସେମିତି ମୁଁ କେବେ କରିନି। ତାକୁ ସବୁ ପ୍ରକାର ଫ୍ରିଡମ ମୁଁ ଦେଇଛି।
କାମ ସବୁ ତ ସିଏ କରନ୍ତି, ଆପଣ ବସିକି ଭିଡିଓ କରନ୍ତି।
ଆଚ୍ଛା, ଏମିତି ଟାଇପର କମେଣ୍ଟସ ବି ଆସେ। ନାଇଁ, ମୁଁ ମେଣ୍ଟାଲି ଫିଜିକାଲି ବହୁତ ହି ମାନେ ପ୍ରେସର ରୁହେ, ଯେହେତୁ ଘରର ମୁଁ ବଡ ବୋହୂ। ତ ଆପଣମାନେ ଭାବନ୍ତୁ, ପରିବାର ଭିତରେ ସବୁଠୁ ଗୋଟେ ମେନ୍ ପ୍ରୋବ୍ଲେମ ହଉଛି ଫାଇନାନ୍ସିଆଲି ପ୍ରୋବ୍ଲେମ, ଯୋଉଟା କି ମତେ ହ୍ୟାଣ୍ଡେଲ କରିବା ପାଇଁ ପଡେ। ସେଇ ସବୁ କଥା ମୁଁ ତାଙ୍କୁ କେବେ ଜଣାଏନି। ରୋଷେଇ ବାସ ସେ କରେ, ଆଉ ବାକି ସବୁ କାମ ମୁଁ କରେ।
ଆପଣଙ୍କ ପଇସାରୁ ସେୟାର ତାଙ୍କୁ ଦିଅନ୍ତି କି ନାଇଁ?
ହଁ। ସବୁ ମୋର ସବୁ ଜିନିଷ ତା ପାଖରେ।
ନାଇଁ, ଦରକାର।
ସମସ୍ତେ ବ୍ଲଗ ଦେଖିଛନ୍ତି, ଜାଣିଥିବେ। ମୋ ଗୋଲ୍ଡ ଜୁଏଲାରୀ ଇଭିନ୍ ତା ପାଖରେ, ମୋ ବ୍ୟାଙ୍କର ସବୁ ଜିନିଷ, ମୋର ଗୋଟେ ଗୋଟେ କାଗଜ ପତ୍ର ବି ତା ପାଖରେ। ମୋର ଯାହା ଟଙ୍କା ପାଏ ମୁଁ ତା ପାଖରେ ହିଁ ରଖେ, କାରଣ ମୁଁ ବହୁତ ବାଉଳା, ସବୁ ଜିନିଷ ହଜାହଜି କରେ, ସେଥିପାଇଁ ସିଏ ସବୁ କଥା ବୁଝେ।
ଲିଜା ବହୁତ କମ ବୟସରେ ବିବାହ ବନ୍ଧନରେ ଆବଦ୍ଧ ହେଇଗଲେ।
ଆଜ୍ଞା।
କାହିଁକି? ଏତେ କମର୍ସ ଷ୍ଟୁଡେଣ୍ଟ ଥିଲେ, ଭଲ ପଢୁଥିଲେ, କାହିଁକି ବାହା ହେଇଗଲେ? ଉଚ୍ଚଶିକ୍ଷା ପାଇଁ ଇଚ୍ଛା ହେଲାନି?
ନାଇଁ, ଯଦିଓ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲା, ଘର ମୁଁ ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଗୋଟେ ବଡ ପରିବାରରୁ ଆସିଛି, ବାପା, ନନା, ଭାଇ, ମା, ବଡ ବୋଉ, ମା, ଖୁଡି ହେଇକି 40-50 ଲୋକ। ତ ଯୋଉଠିକି ଗୋଟେ ଝିଅ ମାନେ ଆମର 17-18 ବର୍ଷ ହେଇଗଲେ ବହୁତ ଅଧିକ ହେଇଗଲା। ସେ ଟାଇମରେ ଥିଲା, କିନ୍ତୁ ଆଜିକା ଡେଟ୍ରେ ଆଉ ନାହିଁ। 15 ବର୍ଷ ପୂର୍ବରୁ ସେଇ ସବୁ ଥିଲା। ତ ଫ୍ୟାମିଲିକୁ ସେତିକି ସମ୍ମାନ ଦେଇକି ତାଙ୍କ କଥାରେ ରାଜି ହେଇକି ବାହା ହେଇଗଲି।
ଯେତେବେଳେ ବାପାଙ୍କ ମୁଣ୍ଡ ଛୁଇଁଲେ, ସ୍ୱାମୀଙ୍କୁ ତ ପଇସା ଦେଇ ବୁଝେଇଦେଲେ, ବାପାଙ୍କୁ କେମିତି ବୁଝେଇଲେ? ଭିଡିଓ କଲେ ବାପା ତ ଦେଖିଥିବେ ନନା, ପୁଣି ପଚାରିଥିବେ, ଝିଅ ମୋ ମୁଣ୍ଡ ଛୁଇଁଲୁ, ପୁଣି ତୁ ଭିଡିଓ କଲୁ ନା ଏମିତି କିଛି ଆସିନି?
ନାଇଁ, ସେମିତି କେବେ କିଛି ଆସିନି। ଆଜିକା ଡେଟ୍ରେ ଯଦି ସବୁଠୁ ବେଶୀ କିଏ ପ୍ରାଉଡ ଫିଲ୍ କରୁଥାନ୍ତି, ତାହେଲେ ସିଏ ହଉଛନ୍ତି ମୋ ବାବା। ସିଏ ହଉଛନ୍ତି ମୋ ବାବା, କାହିଁକି ନା ମୋ ବାବା ନାଗପୁରରେ ଜବ୍ କରନ୍ତି ଆଉ ସିଏ ସବୁ ଭିଡିଓ ନେଇକି ତାଙ୍କ ଷ୍ଟାଫ ମାନଙ୍କୁ ଦେଖାନ୍ତି, ମୋ ଝିଅ। ସବୁଠୁ ବେଶୀ ପ୍ରାଉଡ ଫିଲ୍ କରନ୍ତି ମୋ ବାବା।
ମାନେ ଆପଣ ଓଡିଶାରେ ଆଉ ସୀମିତ ନାହାନ୍ତି, ପୁରା ନାଗପୁରରେ ପହଞ୍ଚିଲେ।
ହଁ, ଏମିତି ବି ଆମେରିକାର ଲୋକ ବି ଦେଖନ୍ତି ମୋ ଭିଡିଓ, ପାକିସ୍ତାନରୁ ବି ଦେଖନ୍ତି ମତେ, ଯୋଉଟା କି ମେସେଜ ଆସେ କମେଣ୍ଟ ବକ୍ସରେ। ତ ସେଇ ସବୁ ଓଡିଶାବାସୀଙ୍କର ଭଲ ପାଇବା।
ଯଦି ଦେଖିବା, କଣ୍ଟେଣ୍ଟ ବର୍ତ୍ତମାନ ଗୋଟେ ବଡ ବାଛିବା, କୋଉ କଣ୍ଟେଣ୍ଟଟାକୁ ବାଛିବେ, କେମିତି ଦର୍ଶକ ଆଦୃତ ଲାଭ କରିବେ, ସେଟା ବଡ଼ ଫ୍ୟାକ୍ଟର। ତାକୁ କେମିତି ଆପଣ କଣ୍ଟେଣ୍ଟ କଲାବେଳେ କେମିତି ଭାବନ୍ତି ନା ନାଇଁ, ଯାହା ଆଖିରେ ପଡ଼ିଲା ତାକୁ ଗୋଟେ ଭିଡ଼ିଓ ବନେଇକି ଗୋଟେ କରିଦେଲେ, ରାତିରେ ଭାବନ୍ତି ମୁଁ କାଲି ଏଇଟା କରିବି, ଏଇ ପ୍ରୋଜେକ୍ଟଟା କରିବି, ଯେମିତି ଭଲ ଲାଗିବ, କେମିତି କଣ୍ଟେଣ୍ଟଟାକୁ ବାଛିବେ?
ନାଇଁ, ସେମିତି ଆକ୍ଚୁଆଲି ନଥାଏ। ଆମେ କଣ୍ଟେଣ୍ଟ ଆକ୍ଚୁଆଲି କ୍ରିଏଟ କରିବା ପାଇଁ ଚାହିଁଲେ ପ୍ରତି ମୋମେଣ୍ଟରେ କଣ୍ଟେଣ୍ଟ କ୍ରିଏଟ ହେଇପାରିବ ନିଜ କଥାରେ, ନିଜର ଟ୍ୟାଲେଣ୍ଟରେ। ନୁହେଁ ଯେ ଆପଣ ଯାହା ତାହା ପକେଇଦେଲେ ଲୋକ ଗ୍ରହଣ କରିବେ। ଆପଣ କେତେ ନିଜର କଥା କହିବାର ଶୈଳୀ ହଉ, ନିଜର ବିହେଭିୟର କେତେ ଲୋକଙ୍କୁ କ୍ୟାପଚର କରୁଛୁ, ଆଟ୍ରାକ୍ଟ କରୁଛନ୍ତି, ସେଇଟା ହଉଛି ମେନ୍ ପଏଣ୍ଟ। ଆଉ ଗୋଟେ କଥା ହେଲା, କଣ୍ଟେଣ୍ଟ ବହୁତ ପ୍ରକାରର କ୍ରିଏଟର ଅଛନ୍ତି, ଯୋଉମାନେ ବାହାରେ ବନାନ୍ତି, ଯୋଉମାନେ ଘର ଭିତରୁ କିଛି କ୍ରିଏଟ କରନ୍ତି। ତ ଆମେ ହେଲୁ ଆକ୍ଚୁଆଲି କଣ, ଘର ଭିତରେ ରହିକି ନିଜ କଥାରୁ କିଛି କ୍ରିଏଟ କରିବୁ, ତ ସେଇ ଟାଇପର। ତେଣୁ କିଏ କେମିତି କଣ୍ଟେଣ୍ଟ କ୍ରିଏଟ କରିବେ, ସେଟା ତାଙ୍କ ନିଜ ଟ୍ୟାଲେଣ୍ଟ ଉପରେ, ନିଜ ଉପରେ ଡିପେଣ୍ଡ କରେ।
ବର୍ତ୍ତମାନ ଯଦି ଦେଖିବା, ଏବେ ଯୁବପିଢି ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ। ଯାହା ଦେଖୁଛନ୍ତି ତାକୁ ଟିକେ ଫଲୋ କରୁଛନ୍ତି। ସମସ୍ତେ ଆଜି ଜଣେ ଜଣେ ବ୍ଲଗର, ସମସ୍ତେ ଜଣେ ଜଣେ ସୋସିଆଲ ମିଡିଆରୁ ଇନକମ୍ ସୋର୍ସରେ ଦୌଡୁଛନ୍ତି। ସେମାନେ ଆକ୍ଚୁଆଲି ଟିକେ ବୁଝିପାରୁନାହାନ୍ତି ବା ବୁଝିବାରେ କୋଉଠି ସମସ୍ୟା ରହୁଛି କି ନାଇଁ, କେମିତି କଣ୍ଟେଣ୍ଟ ହବା ଦରକାର, କେମିତି ସୋସିଆଲ ମିଡିଆରୁ ଇନକମ୍ କରିହବ, ତାର ଗୋଟେ ପାରାଫର୍ନାଲିଆ ଅଛି, ତାକୁ ଟିକେ ଫଲୋ କରିବା ଦରକାର ନା ନାଇଁ?
ହଁ, ଆମେ ସମସ୍ତେ, ମୁଁ ବି ହେଲେ, ମୁଁ ବି ବହୁତ ସାରା ବ୍ଲଗରଙ୍କୁ ଫଲୋ କରେ, ଦେଖେ ତାଙ୍କୁ। ଆମେ ସମସ୍ତେ ସମସ୍ତଙ୍କଠୁ ଶିଖିଲେ ହିଁ ଆଗକୁ ବଢି ପାରିବା। ଖାଲି ଯେ ଆମେ ଯାହି ତାହିକି ପୋଷ୍ଟ କରିଦେବା ନୁହେଁ। ଆମେ ପୋଷ୍ଟ କରିବା ପୂର୍ବରୁ ଭାବିବା ଦରକାର କି ମତେ ଯୋଉମାନେ ବି ମୋ ଭିଉର୍ସ ଯେତିକି ଜଣ ଆସିବେ, ଏଥିରୁ ସେମାନେ ଶିଖିବେ କଣ ଆଉ ଦେଖିବେ କଣ। ତ ସେଇଟା ମ୍ୟାଟର କରେ। ଆଉ ସବୁଠୁ ବଡ କଥା କି ଆମେ ଯେତେ ବଡ ବି ବ୍ଲଗର ହେଇଯାଉ, କ୍ରିଏଟର ହେଇଯାଉ, ଆମେ ସମସ୍ତେ ସମସ୍ତଙ୍କୁ ଫଲୋ କରିବା ଦରକାର। ଯେମିତି ମୁଁ ମୋର ବହୁତ ପୁରୁଣା ଅଛନ୍ତି ମୋର କ୍ରିଏଟର ମାନେ, ମୁଁ ସେମାନଙ୍କୁ ଆଜି ବି ଫଲୋ କରେ, ସବୁବେଳେ ଦେଖେ ଆଉ ସେମାନଙ୍କଠୁ କିଛି ଶିଖେ ନିହାତି।
ଯୋଉ ଭିଡିଓ ପକାନ୍ତି, ପ୍ରଥମେ ତାକୁ କୋଉ ବେସଟାକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତି?
ମୁଁ ବେଶୀ ମୋର ଫ୍ୟାମିଲିର କିଛି ଜିନିଷ କ୍ରିଏଟ ହେଇପାରିବ, ମୁଁ ସେଇ ବେସଟାକୁ ବେଶୀ ଗୁରୁତ୍ୱ ଦିଏ। ଆଉ ଦୁଇ ଯାହାର ବଣ୍ଡିଙ୍ଗଟାକୁ ମୁଁ ବେଶୀ ଶୋ କରେ।
ଯୋଉଟା ଲୋକ ଭଲ ପାଆନ୍ତି ବେଶୀ।
ଯୋଉଟାକୁ ଲୋକେ ବେଶୀ ଭଲ ପାଆନ୍ତି ଆଉ ଯୋଉଟା କି ଆଜିକା ଡେଟ୍ରେ ଧୀରେ ଧୀରେ କମି ଆସିଲାଣି, ଯାହାର ବଣ୍ଡିଙ୍ଗ।
ଗୋଟେ ପାରିବାରିକ ସମ୍ପର୍କ ଧୀରେ ଧୀରେ
କମି ଆସିଲାଣି। ସମସ୍ତେ ଅଲଗା ଅଲଗା ରହିବାକୁ, ପାର୍ଟ ପାର୍ଟ ହେଇକି ରହିବାକୁ ପସନ୍ଦ କରନ୍ତି।
ଜଏଣ୍ଟ ଫ୍ୟାମିଲି କେହି ରହିବାକୁ ଚାହୁଁନାହାନ୍ତି।
ଜଏଣ୍ଟ ଫ୍ୟାମିଲି କେହି ରହିବାକୁ ଚାହୁଁନାହାନ୍ତି। ତ ସେଇ ଜିନିଷଟା ମୁଁ ବେଶୀ ଫୋକସ କରେ କି ଫ୍ୟାମିଲିର ବଣ୍ଡିଙ୍ଗଟାକୁ ଆମେ କେମିତି ବେଶୀ ଦେଖେଇ ପାରିବା।
ଯଦି ଶ୍ୱଶୁର ଥାନ୍ତେ, ଶାଶୁ ଥାନ୍ତେ, ସେ ପୁରୁଣା କାଳିଆ ଲୋକ ଆପଣଙ୍କୁ ଗ୍ରହଣ କରୁଥାନ୍ତେ?
ଶାଶୁ ଅଛନ୍ତି ମୋର।
ଅଛନ୍ତି, ଆଚ୍ଛା।
ହଁ, ଶାଶୁ ଅଛନ୍ତି। ଆଉ ଶ୍ୱଶୁର ନାହାନ୍ତି, ଏକ୍ସପାୟାର୍ଡ କରିଛନ୍ତି, ହେଡମାଷ୍ଟର ଥିଲେ ସେ।
ତ ଶାଶୁ କେମିତି ଗ୍ରହଣ କରନ୍ତି ଏ ଘଟଣା?
ଶାଶୁ ମୋର ଷ୍ଟାର୍ଟିଂରୁ ହିଁ ଏସବୁ ଜିନିଷରେ ସପୋର୍ଟ କରିଛନ୍ତି। ଶାଶୁ ଏତେ ଇଏ ନୁହନ୍ତି, କିନ୍ତୁ ଶ୍ୱଶୁର ଟିକେ ଏଗନେଷ୍ଟ ଥିଲେ। କିନ୍ତୁ ଏତେ ସବୁ ଆଜି ଯୋଉ ହେଇପାରିଲା, ଯଦି ସେ ଥାନ୍ତେ, ସାୟଦ ସିଏ ହିଁ ଲାଇଫରେ ବେଶୀ ଗର୍ବ କରୁଥାନ୍ତେ ମୋ ପାଇଁ।
ଯେତେବେଳେ ଲିଜା ମହାପାତ୍ର ମେଟ୍ରିକ ପାସ୍ କଲେ, ଅନେକ ଆଶା ଭରସା ବାପା ମାଙ୍କ ମନରେ ଥିଲା। ତେଣୁକରି କମର୍ସ କୋଉ ଲକ୍ଷ୍ୟ ନେଇ ପଢିଲେ ଆପଣ? ଆପଣ ପଢିଲେ ନା ନାଇଁ, ନନା ବୋଉ ଆପଣଙ୍କୁ ଜବରଦସ୍ତି କଲେ କମର୍ସ ପଢ?
ନାଇଁ, ମୋର ସେମିତି କିଛି କହିଛି ଲକ୍ଷ୍ୟ କିଛି ନାହିଁ ଲାଇଫରେ, କିଛି ଲକ୍ଷ୍ୟ ନଥିଲା ଯେ ମୋ ଖାଲି ଇଚ୍ଛା ଥିଲା, ମାନେ ମତେ ଲାଗେ କି ମୁଁ ଗୋଟେ ଝିଅ ପିଲା ଭିତରେ ମୋର ଗୋଟେ ପୁଅ ପିଲା ଗୋଟେ ଲୁଚି ରହିଛି। ଯେମିତି ପୁଅ ପିଲା ଭଳିଆ ଦୁଷ୍ଟାମି କରିବା, ଗଛ ଚଢିବା, ପୋଖରୀରେ ଡେଇଁବା, କୁଦିବା, ସାଇକେଲ ଚଲେଇବା, ଦୌଡ଼ିବା, ଏଇ ସବୁ ଜିନିଷ ଉପରେ ବେଶୀ ଇଏ ଥିଲା। ମୁଁ କେବେ ନିଜକୁ ଗୋଟେ ଝିଅ ପିଲା ବୋଲି ଭାବିନଥିଲି।
ଏବେ ଭାବୁଛନ୍ତି କି ନାଇଁ?
ଏବେ ବି ଭାବେନି। ଏବେ ବି ସମସ୍ତେ ଜାଣିଛନ୍ତି ମୁଁ ପୁଅ ପିଲା ଭଳି ଘରର ସବୁ କାମ କରେ, ସବୁ କାମ।
କାରଣ ପୁଅ ଝିଅରେ ଆଉ ଫରକ କିଛି ନାହିଁ, ସରକାର ବି ସମାନତା ଦେଖୁଛନ୍ତି।
ନାଇଁ। ନିହାତି।
ତେଣୁକରି ଆପଣ ମଧ୍ୟ ରୋଜଗାରକ୍ଷମ ହେଇଛନ୍ତି, ନିଜ ଗୋଡରେ ଠିଆ ହେଇପାରୁଛନ୍ତି ଆଉ ଭଲ ଭଲ କଥାରେ ଲୋକଙ୍କୁ ଇନ୍ସପାୟାର କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ କଥା ରହୁଛି ଯେତେ ଭାଇ ସେତେ ଘର, ଆଉ ସ୍ୱାଭାବିକ ତ ଯାହା ଯାହା ଭିତରେ ପଡିବା କଥା ନୁହେଁ। କିନ୍ତୁ ଲିଜା ମହାପାତ୍ର ନିଜ ଯାହାକୁ ଯେମିତି କହୁଥିଲେ ସାନ ଭଉଣୀଠୁ ଅଧିକ ବୋଲି ଦେଖନ୍ତି ଆଉ ସବୁ କ୍ଷେତ୍ରରେ ତାଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆପଣ ବ୍ଲଗର ହେଲେ, ଯାହାକୁ ମଧ୍ୟ ବ୍ଲଗର କରିଦେଇଛନ୍ତି।
ନିହାତି। ମୁଁ କହିଲି ସିଏ କାହିଁକି ଘରେ ବସିବ, ତା ମାଇଣ୍ଡରେ କାଳେ ଆସିବ, ସିଏ ବି ଟିକେ ରୋଜଗାର କରୁ।
ସିଏ ବି ରୋଜଗାର କରନ୍ତୁ। ସେ ରୋଜଗାର କଲେଣି ନା କରିନାହାନ୍ତି?
ହଁ, ସିଏ କରିଛି। ବାକି ଦେଖନ୍ତୁ, ଯେମିତି କହିଛି କି ନିଜ ଉପରେ ମୁଁ କେତେ କାମ, ମତେ କିଛି ଗୋଟେ ଜିନିଷ ଦିଆଗଲା, ମୁଁ କେତେ କାପେବଲ ସେଟା ମୁଁ ନିଜେ ଦେଖେଇବି।
କେତେ capable,
ମୁଁ ଚ୍ୟାନେଲ ଖୋଲେଇଦେଲି, ମୁଁ ସ୍କୋପ ଦେଇଦେଲି, ତାପରେ ସିଏ କେତେ କ୍ୟାପେବଲ ସେଟା ସିଏ ନିଜେ ଦେଖେଇବ।
କେତେ ଫଲୋ ସବସ୍କ୍ରାଇବର ହେଲେଣି ତାଙ୍କର?
ତାର 30,000 ପାଖାପାଖି ସାୟଦ ହେଇଗଲେ।
ଯୋଉ ଆପଣ ବର୍ତ୍ତମାନ ଗାଁରେ ଆପଣଙ୍କୁ ଫଲୋ କରିକି ଆଉ କେତେ ଏମିତି ୟୁଟ୍ୟୁବ ବ୍ଲଗର କଲେଣି?
ନାଇଁ, ଏଠି ତ ଆଉ କେହି ନାହାନ୍ତି। ଏଠି ଆଉ କେହି ସେମିତି ୟୁଟ୍ୟୁବ କେହି କରୁନାହାନ୍ତି। ଆଉ ଯୋଉମାନେ ବି କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ଗୋଟେ ସମୁଦ୍ର। ୟୁଟ୍ୟୁବ ସୋସିଆଲ ମିଡିଆ ହଉଛି ଗୋଟେ ସମୁଦ୍ର, ଯୋଉଥିରେ କି ଆପଣ ମାନଙ୍କୁ ସମସ୍ତଙ୍କ ସହିତ ଭଲ ବଣ୍ଡିଙ୍ଗ ରଖିକି ଆଗକୁ ଯିବାର ଅଛି। କାହା ସହିତ ଶତ୍ରୁତା ନୁହେଁ, କାହା ପାଦ ଭିଡିବା ନୁହେଁ। ଆମେ ସମସ୍ତେ ମିଶିକି ଯଦି ଚାଲିପାରିବା, ତାହେଲେ ସୋସିଆଲ ମିଡିଆରେ ଆମେ ତିଷ୍ଠି କରିବା।
ପାଦ ଭିଡା ଭିଡିର ଶିକାର ହେଇଛନ୍ତି?
ବହୁତ ବହୁତ ଶିକାର ହେଇଛି।
କେମିତି?
ପାଦ ଭିଡା ଭିଡି ମାନେ କିଛି ତ ଲୋକଙ୍କୁ ମୁଁ ଭାବେ ମାନେ ମୋ ନିଜର, କିନ୍ତୁ ମୁଁ ବୁଝି ମାନେ ଗୋଟେ ଟାଇମ ଆସେ ଯୋଉଠି ଜାଣିପାରିଲି ମାନେ କଥା କଥାରେ ମୋଠୁ ବହୁତ କଥା ନେଇଯାଆନ୍ତି, ତାପରେ ତାଙ୍କ ଚ୍ୟାନେଲରେ
ନିଜର ଦେଖେଇ ହୁଅନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କ ଖରାପ ଚିନ୍ତା କରନ୍ତି।
ଚିନ୍ତା କରନ୍ତି। ମୁଁ ଦେଖିଛି ପାଦ ଭିଡ, ଆମ ଓଡିଆ ମାନେ ମାକ୍ସିମମ୍ ବହୁତ ଲୋକ ଥାନ୍ତି ଯୋଉମାନେ ପାଦ ଭିଡନ୍ତି।
ସେ ଶିକାର ମଧ୍ୟ ହେଇଛନ୍ତି ଆପଣ?
ଏଇଟା ମୁଁ ନିଜେ face କରିଛି। ହଁ, ସବୁର ଶିକାର ହେଇଛି।
ଲିଜା ମହାପାତ୍ର, ଯଦି ଆମେ ଦେଖିବା, ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ହେଉଛି ସୋସିଆଲ ମିଡ଼ିଆରେ ଅଶ୍ଳୀଳ କଣ୍ଟେଣ୍ଟ। ଯେଉଁମାନେ ରାତାରାତି ଷ୍ଟାର ବନିବାକୁ ଚାହୁଁଛନ୍ତି, ରାତାରାତି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ବା ରାତାରାତି ଫଲୋଅର୍ସ ସବସ୍କ୍ରାଇବର ବଢ଼େଇବାକୁ ଚାହୁଁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ନଜରରେ ସେ କେମିତି?
ସେଇ ଜିନିଷଟା ଯଦି ହଉଛି ତ ମୁଁ ବି ଦେଖୁଛି, ଆପଣ ବି ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛନ୍ତି। ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଅଙ୍ଗ ପ୍ରଦର୍ଶନ କରିକି ଯଦି ଆପଣ ଭାଇରାଲ ହେବେ, କେତେ ଦିନ? ଆପଣମାନଙ୍କୁ ଲୋକ କେବେ ବି ମନେ ରଖିବେନି। ତେଣୁ ନିଜ ଭିତରେ ଯୋଉ କାପେବଲ ଅଛି, ନିଜ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି ଆଜିକାଲି। କଥା କହିଲେ ଆପଣମାନେ ଇନକମ୍ କରିପାରିବେ, ନାଚିକି ଇନକମ୍ କରିପାରିବେ। ଆଉ ଅଙ୍ଗ ପ୍ରଦର୍ଶନ କରିବା ତ ସେଇଟା ହଉଛି ସବୁଠୁ ଗୋଟେ ବଡ ମୂର୍ଖାମିର କାମ।
ଆପଣ ତାକୁ ବିରୋଧ କରୁଛନ୍ତି?
ହଁ, ମୁଁ ବିରୋଧ କରୁଛି, ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଆପଣ ମାନେ ଯଦି କିଛି ନିଜର ଫେମ୍ ବନେଇବା ପାଇଁ ଚାହାନ୍ତି, କିଛି ଗୋଟେ ଲାଇଫରେ ଆଗକୁ ଯିବା ପାଇଁ ଚାହାନ୍ତି, ନିଜ ଟ୍ୟାଲେଣ୍ଟରେ ଯାଆନ୍ତୁ, ନୁହେଁ କି ଅଙ୍ଗ ପ୍ରଦର୍ଶନ କରିକି। କାହିଁକି ନା ଆପଣମାନେ ଅଙ୍ଗ ପ୍ରଦର୍ଶନ କରିବେ, ତାକୁ କିଛି ଲୋକ ଦେଖିବେ, ପିଲା ଦେଖିବେ ମୋବାଇଲରେ, ଯୋଉଟା କି ମୋବାଇଲ ଆମକୁ ଖୋଲିବା ପାଇଁ ବି ନିଜକୁ ଖରାପ ଲାଗୁଛି। ତେଣୁ ଦୟାକରିକି ସେଇ ସବୁ ଜିନିଷକୁ ମୁଁ ତ ବିରୋଧ କରେ।
ଭାବୁନାହାନ୍ତି କି ଯେତେବେଳେ ଗୋଟେ ବଡ ପ୍ଲାଟଫର୍ମ ହଉଛି ସୋସିଆଲ ମିଡିଆ, ୟୁଟ୍ୟୁବ କଥା କୁହନ୍ତୁ, ଇନଷ୍ଟା, ଫେସବୁକ୍, କିଛି ଗୋଟେ ଗାଇଡଲାଇନ ରହିବା ଦରକାର କି ଯିଏ ଅଶ୍ଳୀଳ ଭାଷାରେ କହୁଛି, ଗାଳିଗୁଲଜ ହବା, ଅଶ୍ଳୀଳତା ପ୍ରଦର୍ଶନ କରିବା, ଗୋଟେ କଣ୍ଟ୍ରୋଲ ରହିବା ଦରକାର ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମର?
ନିହାତି ଗୋଟେ କଣ୍ଟ୍ରୋଲ ରହିବା କଥା, କିଛି ଗୋଟେ ଗାଇଡଲାଇନ ଲଗେଇବା କଥା କି ଏଇ ଜିନିଷ ପାଇଁ। କାରଣ ଗାଇଡଲାଇନ ନ ଲାଗିଲେ ନା, ଆକ୍ଚୁଆଲି ଯିଏ କଣ୍ଟେଣ୍ଟ କ୍ରିଏଟର ଥାନ୍ତି, ସେମାନେ ବି କିଛି ଦିନ ପୂର୍ବରୁ ଡିପ୍ରେସନକୁ ପଳାନ୍ତି। ଏଇଟା ମୋ ନିଜର ଫିଲିଙ୍ଗସ୍। ତେଣୁ ମୋ କହିବା କଥା କି ଆମେ କିଛି ନ କରିବା ପୂର୍ବରୁ ଯଦି ଆମ କମେଣ୍ଟ ବକ୍ସରେ କିଛି ଗାଳି ଆସୁଛି, ଗୋଲଜ ଆସୁଛି, ତ ସେଟା ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେ ତାଙ୍କ ଆଡୁ ସାୟଦ ପଢିକି କିଛି ଗୋଟେ ତାଙ୍କ ପାଇଁ ଆକ୍ସନ ଯଦି ନିଅନ୍ତେ, ସେଇଟା ବଢିଆ ହୁଅନ୍ତା।
ନିଶ୍ଚିତ ଭାବେ ସରକାର ଟିକେ ବି ଆଗେଇ ଆସିବା ଦରକାର, କାରଣ ବର୍ତ୍ତମାନ ସବୁ ବର୍ଗର ଲୋକମାନେ ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି, ଛୋଟ ପିଲାଙ୍କଠୁ ଧରି ବୃଦ୍ଧଙ୍କ ପର୍ଯ୍ୟନ୍ତ। କିଏ ମନୋରଞ୍ଜନ କଥା କହିପାରେ, କିଏ ଆଧ୍ୟାତ୍ମିକ ଚିନ୍ତାକୁ କହିପାରେ, ଅନେକ ଯାହା କହିଲେ ଆପଣ, ଗୋଟେ ବିରାଟ ସମୁଦ୍ର ଭିତରେ କିଏ କଣ ଖୋଜୁଛି, କିଏ ଜାହାଜ ଖୋଜୁଛି, କିଏ ମାଛ ଖୋଜୁଛି, କଙ୍କଡ଼ା ଖୋଜୁଛି, ସେ ଭିତରେ କାହା ମାନସିକତାକୁ ନେଇ ସେ ତାକୁ କରୁଛି। କିନ୍ତୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆଣିବା ଦରକାର କି ନାହିଁ ସୋସିଆଲ ମିଡିଆ ୟୁଜରଙ୍କ ପାଇଁ ବା ଯିଏ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ, ଏଇ କଣ୍ଟେଣ୍ଟକୁ ବ୍ୟାନ୍ କରାଯିବ, କରିବ ନାହିଁ? ସରକାର ଟିକେ ହସ୍ତକ୍ଷେପ କରିବା ଦରକାର।
ସରକାର, ମୁଁ ତ ସେ ବିଷୟରେ ଆକ୍ଚୁଆଲି ସରକାରଙ୍କ ବିଷୟରେ ବେଶୀ କିଛି ସବୁ ଅଛି।
ସରକାରଙ୍କ ହାତରେ ସବୁ ଅଛି, ସରକାର
ତ ନିହାତି ସାର୍ ଯୋଉଟା କହିଲେ ସେଟା କରିବା କଥା, କାହିଁକି ନା ବେଳେ ବେଳେ ଆମେ ବହୁତ ପ୍ରେସରାଇଜ ହେଇଯାଉ, କିଛି ବ୍ୟାଡ କମେଣ୍ଟ ସେମିତି ଆସେ, ଆମକୁ ଡିମୋଟିଭେଟିଭ କରାଏ। ତେଣୁ କିଛି ଖରାପ ଲୋକଙ୍କ ପାଇଁ କିଛି ଭଲ ଲୋକ ତଳକୁ ପଳାନ୍ତି ୟା ଦବି ଯାଆନ୍ତି ୟା ଡିପ୍ରେସନକୁ ପଳାନ୍ତି, ନିଜ କାମ ଛାଡି ଦିଅନ୍ତି, ୱାର୍କ ପ୍ଲେସ୍ ଛାଡି ଦିଅନ୍ତି। ତେଣୁ ନିହାତି ସରକାରଙ୍କର ଏଇ ଜିନିଷଟା କରିବା ଦରକାର କି କିଛି ଗୋଟେ ଗାଇଡଲାଇନ ରହିବା ଦରକାର ନିହାତି।
ଯଦି ଲିଜା ମହାପାତ୍ରଙ୍କୁ କିଏ ନିଜର ଆଇଡିଓଲୋଜି ଭାବିକି ଗୋଟେ ବ୍ଲଗର ହବାକୁ ଚାହିଁବ, କଣ କରିବାକୁ ପଡିବ ପ୍ରଥମେ?
ସେଥିପାଇଁ ତ ଆପଣ ମାନଙ୍କୁ ପେସେନ୍ସ ରଖିବା ପାଇଁ ପଡିବ।
ରାତାରାତି କିଛି ହୁଏନି।
ନା, ରାତାରାତି ଷ୍ଟ୍ରଗଲ କରିବା ପାଇଁ ପଡିବ।
ଷ୍ଟ୍ରଗଲ କରିବାକୁ ପଡିବ।
ରାତାରାତି କିଛି ହେବେନି। ଆଉ ସବୁବେଳେ ମାଇଣ୍ଡରେ ରଖିଥିବେ, ଆପଣ ଯଦି ଭଲ 10% ଶୁଣିବେ, 90% ଆପଣ ମାନଙ୍କୁ ଖରାପ ଶୁଣିବା ପାଇଁ ପଡିବ।
ସେତିକି ଛାତିରେ ଦମ ରଖିବା ଦରକାର।
ସେତିକି ଦମ ରଖିବା ପାଇଁ ପଡିବ। ଆଉ ବିଶେଷ କରି ଆପଣମାନେ ଯଦି ଏଇ ରାସ୍ତାକୁ ଆସିବା ପାଇଁ ଚାହୁଁଛନ୍ତି, ପୁରା ଫୁଲି ସପୋର୍ଟ ଆପଣମାନଙ୍କ ପରିବାରର ଆଣିକି ଆସିବେ, ନହେଲେ ଆପଣ ତିଷ୍ଠି ପାରିବେ ନାହିଁ ଏଥିରେ।
ଆପଣ କହିଲେ ଝିଅମାନଙ୍କ କ୍ଷେତ୍ରରେ।
ଝିଅମାନଙ୍କ କ୍ଷେତ୍ରରେ।
ପୁଅମାନଙ୍କୁ କିଛି କଟକଣା ନାହିଁ?
ପୁଅମାନଙ୍କର ଏତେ କିଛି କଟକଣା ନାହିଁ। ସେମାନେ ଥୋଡି ସାର୍ଟ ଖୋଲିକି ବୁଲିବେ ଆଉ ଝିଅ ପିଲା ଥୋଡି ବୁଲି ପାରିବେ, ହେଲା। ସେଇ ନାଇଁ।
ବର୍ତ୍ତମାନ ତ ସମୟ ହେଲାଣି ନା ଭାଇରାଲ ହେବା ପାଇଁ କିଏ ବି କିଛି କରିପାରିବ।
ନା, ହଁ, ସେମିତି ଅଛନ୍ତି, ତାମାନେ ସମସ୍ତେ ସେୟା ନୁହନ୍ତି। ଆମେ ଝିଅ ମାନେ ଆମର ଗୋଟେ ପ୍ରପର ଲିମିଟ ଅଛି, ଆମେ ଏତିକି ବାଟ ଭିତରେ ରହିପାରିବା। ପୁଅ ମାନଙ୍କର ଚଳିବ, କିନ୍ତୁ ଝିଅ ମାନଙ୍କର ସେମିତି କିଛି ଚଳିପାରିବ।
ଲିଜା ମହାପାତ୍ର, ଗୋଟେ ମଞ୍ଚକୁ ଯେମିତି ଆପଣ କହୁଥିଲେ ହୋଷ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଯଦି ଗୋଟେ ମଞ୍ଚର ପରିଚାଳନା ପାଇଁ ଲିଜା ମହାପାତ୍ରଙ୍କୁ ଡକାଯାଏ, ସିରିୟସଲି କହୁଛି, ଆମ ଅଞ୍ଚଳର ଲୋକମାନେ ମଧ୍ୟ ଦେଖୁଛନ୍ତି, ବୋଧେ ଭିଡିଓ ଦେଖିଲା ପରେ ଆପଣଙ୍କୁ କିଏ ଇନଭାଇଟ୍ କରିପାରନ୍ତି ତାଙ୍କ କାର୍ଯ୍ୟକ୍ରମ ପରିଚାଳନା ପାଇଁ। ଲିଜା ମହାପାତ୍ର ନାଚିବେ, ଗାଇବେ, ତା ସହିତ ହୋଷ୍ଟିଂ କରିବେ, କେତେ ଟଙ୍କା ନେବେ? ନା, ଆପଣଙ୍କ ପ୍ରାଇସ୍ କେତେ, ଲୋକ ଟିକେ କ୍ଲିୟର କରି ଜାଣିଦେବା ଦରକାର।
ଫାର୍ଷ୍ଟ କଥା ହେଲା, ଯଦି ଆଙ୍କରିଂ ପାଇଁ ନଉଛନ୍ତି ତ ଡ୍ୟାନ୍ସ କରିକି ଆଙ୍କରିଂ ଆଉ କରିହବନି ଷ୍ଟେଜରେ, ଆପଣଙ୍କୁ ହାଲିଆ ଲାଗିବ। ତେଣୁ କିଛି ଅଳ୍ପ ସମୟ ପାଇଁ, ବାସ୍ ଘଣ୍ଟେ ପାଇଁ ହଉ କି କେତେ ହଉ, ତ ଯାହା ଗୋଟେ ମାନେ ଆମାଉଣ୍ଟ କଥା କେମିତି କହିବି?
ଯାହା ଗୋଟେ ମାନେ ଆପଣ ଭାବନ୍ତୁ ମୁଁ ଆପଣଙ୍କୁ ଆଇଛି, ମୋ ଗାଁରେ ମହୋତ୍ସବ ହବ, ଆପ୍ରୋଚ କରିବା ପାଇଁ।
ତ ସେଇଟା ଆମେ
ପାଖାପାଖି ଗୋଟେ ଆପ୍ରୋକ୍ସିମେଟଲି କେତେ?
5ରୁ 7 ହଜାର।
ଖାଲି ମାନେ ଆଙ୍କରିଂ କରିବେ ନା ନାଇଁ ଡ୍ୟାନ୍ସ କରିବେ, ଯାହା କରିବେ ଗୋଟେ କରିବେ?
ହଁ, ଯାହା କରିବ ଗୋଟେ କରିବ। ଯଦି ମଝିରେ ମଝିରେ ଅଡିଏନ୍ସ ଚାହିଁବେ ନାଇଁ ଲିଜା ମହାପାତ୍ର କିଛି କୁହନ୍ତୁ, ତ କହିବି। ଯଦି ଅଡିଏନ୍ସ ଚାହିଁବେ ନାଇଁ ଲିଜା ମହାପାତ୍ର ଗୋଟେ ଗୋଟେ ଡ୍ୟାନ୍ସ ବି କରନ୍ତୁ, ତ ସେଇଟା ବି କରିବେ।
ଆପଣ କହିଲେ କଣ କହିବେ ଦର୍ଶକଙ୍କୁ? ଆପଣ ସିନା ବ୍ଲଗ କରୁଛନ୍ତି, ଘରେ କହିବେ ମୁଁ ଏଠି ଗାଧଉଛି, ଖାଉଛି, ଆମର ମୋ ହଜବେଣ୍ଡ ଆସିଲେ କି ମୋ କୁନି ପୁଅ ଆସିଲା।
ଆଜ୍ଞା, ତ ମୁଁ ସେଇଟା କଣ କୁହେ, ସମସ୍ତେ ତ ଦେଖିଛନ୍ତି ଭିଡିଓରେ ଅବଭିୟସଲି। ମୁଁ କରିଛି ବି, ବହୁତ ଷ୍ଟେଜ ପ୍ରୋଗ୍ରାମ କରିଛି। ତ ସେଠି ଗଲା ପରେ ଗୋଟେ ଅଲଗା ପ୍ରକାର ଚାର୍ମ ପଳେଇ ଆସେ। ଯେତେବେଳେ ହାତରେ ବୁମ୍ ଥାଏ, ସେତେବେଳେ ଅଲଗା ପ୍ରକାର ଟିକେ ଲାଗେ। ମାଇକ୍ ଥାଏ, ଅଲଗା ପ୍ରକାର ଲାଗେ। ସେ ସବୁ ଜାଗାର ଫିଲିଙ୍ଗସ ଅଲଗା ପ୍ରକାର।
କେତେବେଳେ ମଞ୍ଚ ଉପରେ ଲିଜା ମହାପାତ୍ର ଅପ୍ରସ୍ତୁତ ହେଇଯାଇନାହାନ୍ତି ଭିଡିଓକୁ ଦେଖି?
ନା।
ମାନେ ଭିଡିଓକୁ ଆପଣ ପ୍ରଥମେ କେମିତି ସାମ୍ନା କଲେ, ଯେତେବେଳେ ଫାର୍ଷ୍ଟ ଟାଇମ ମଞ୍ଚ କୋଉଟା ଥିଲା ଆପଣଙ୍କର?
ଫାର୍ଷ୍ଟ ଟାଇମ ମୋର ଥିଲା ଭୁଆଶୁଣୀ ପାଟଣା ଥିଲା। ଫାର୍ଷ୍ଟ ଟାଇମ ଥିଲା।
କେମିତି ଅଫରଟା ପାଇଥିଲେ ନା ନିଜ ଆଡୁ ପାଇଥିଲେ ନା ଆପଣଙ୍କୁ
ନାଇଁ, ସେମାନେ ଇନଭିଟେସନ ନେଇକି ଆସିଥିଲେ। 12-13 ଜଣ ପୁଅ ପିଲା ତାଙ୍କ କମିଟିର ନେଇକି ଆସିଥିଲେ। ତ ସେବେ ମୁଁ ଫାର୍ଷ୍ଟ ଏଇଟା କରିଥିଲି। ଆଉ ତା ପୂର୍ବରୁ ବି ମୁଁ ଯାଇଛି ଖେଳ, ଯେମିତି ଫୁଟବଲ ଖେଳ ହଉ, କ୍ରିକେଟ ଖେଳ ହଉ, ଏଇ ସବୁ ଜିନିଷରେ ବି ସେମାନେ ମତେ ଆଜ ଏ ଗେଷ୍ଟ ଡାକିକି ନେଇଛନ୍ତି। ଷ୍ଟାର୍ଟିଂରୁ ଷ୍ଟେଜ ମୁଁ ବହୁତ କରିଛି। ମତଲବ ମୁଁ ଯେବେ ସ୍କୁଲ ଟାଇମରେ ଷ୍ଟେଜ ପ୍ରୋଗ୍ରାମ ବହୁତ କରିଛି, ସେଟା ଟିକେ ଟିକେ ହାବିଟ ଥିଲା।
ତେଣୁକରି ଆଉ ଡର ଲାଗେ?
ଡର ଲାଗେ। ତାପରେ ଏମିତିରେ ବି ମୁଁ ଟିକେ ସାହସୀ, ମୁଁ ଡରେନି କାହାକୁ।
ଯୋଉ ଫୁଟବଲ କଥା କହୁଛନ୍ତି ଆପଣ, ପଇସା ଦିଅନ୍ତି ନା ପଇସା ନିଅନ୍ତି?
ନାଇଁ, ସେଠି ଦବା ପାଇଁ ପଡେ।
ତାହେଲେ ଫୁଟବଲ ଯୋଉଠି ହଉଥିବ ଭାଇମାନେ, ଆପଣ ନିଶ୍ଚୟ ଲିଜା ମହାପାତ୍ରଙ୍କୁ ଡାକିବେ। ଫୁଟବଲ କି କ୍ରିକେଟ ହେଲେ ଗେଷ୍ଟ ହେଇଯିବେ, ପଇସା ଦେବେ। ଗୋଟେ ସବୁଠୁ ବଡ ଜିନିଷ ଆସେ ଯେତେବେଳେ ସୋସିଆଲ ମିଡିଆର କଥା ଉଠେ, ସମସ୍ତେ ୟାକୁ ଗୋଟେ, ଯେତେବେଳେ ଆମେ ଗୋଟେ ରକ୍ଷଣଶୀଳ ପରିବାରରୁ ଆସୁଛେ, ବିଲଙ୍ଗ କରୁଛେ, ଯେତେବେଳେ ଘରର ନାରୀ ବାହାରକୁ ଯିବେ ବା ବର୍ତ୍ତମାନ ତ ଦାଣ୍ଡକୁ ଆଉ ଯିବାର ନାହିଁ, ସୋସିଆଲ ମିଡିଆରେ ବ୍ରହ୍ମାଣ୍ଡ ଦେଖୁଛନ୍ତି, ତାକୁ ମନ ଭିତରେ କେତେବେଳେ ଗୋଟେ ଅଫସୋସ ଆସେନି, ମୁଁ ଏଇଟା କରିବାର ନଥିଲା, ଏଇଟା କଲି? କେତେବେଳେ ଅଫସୋସ କରିନାହାନ୍ତି ଲିଜା ମହାପାତ୍ର ମନରେ ମାନସିକ ସ୍ତରରେ?
ନା, ମୁଁ କେବେ ବି ଅଫସୋସ କରିନି, ବରଂ ମୁଁ ସାଟିସ୍ଫାକ୍ସନ ମୋ କାମରେ। ଆଉ ମୁଁ ସବୁବେଳେ ଛୋଟ ଯେବେ ଥିଲି, ଯେବେ ଫିଲ୍ମ ଦେଖେ, ମୁଁ ଭାବେ ମୁଁ ବି କେବେ କ୍ୟାମେରା ଆଗରେ ଠିଆ ହେବି, ଏମିତି ଏମିତି ଲୁକ୍ ଦେବି, ସବୁବେଳେ ଭାବେ। ତ ଫାଇନାଲି ସେଇଟା ସକ୍ସେସ୍ ହେଇଛି। କେବେ ଡ୍ରିମ୍ ଦେଖିନି ଏଇ ଜିନିଷଟା କରିବି, କିନ୍ତୁ ବୋଧେ ଭଗବାନଙ୍କର ସେଥିରେ କି ଆଶୀର୍ବାଦ ଥିଲା କି ମୁଁ ଆପଣମାନଙ୍କର ଏତେ ସାରା ଭଲ ପାଇବା ବିନା ସ୍ୱପ୍ନରେ ସଫଳତା ପାଇଛି।
ବିନା ସ୍ୱପ୍ନରେ ସଫଳତା ପାଇଛ ଲିଜା ମହାପାତ୍ର।
ସ୍ୱପ୍ନ ଦେଖିନି କେବେ। ସ୍ୱପ୍ନ ଯଦିଓ ଦେଖିବାକୁ ଇଚ୍ଛା ଥିଲା, ଯେହେତୁ ମୁଁ ଗୋଟେ ବଡ ଫ୍ୟାମିଲିରୁ ଆସିଛି, ତ ସେଠି ସ୍ୱପ୍ନ ଦେଖିବା ହିଁ ମନା ଥିଲା ମୋ ପାଇଁ। ସେଇ ସବୁ।
ଯେତେବେଳେ ବିଭିନ୍ନ ଟିଭି ଚ୍ୟାନେଲର ରିଆଲିଟି ଶୋ, ଯେମିତି ଦିଦି ନମ୍ବର ୱାନ୍ କଥା କୁହନ୍ତୁ, ଯାଇଥିଲେ, କେମିତି ସୁଯୋଗ ପାଇଲେ ନା ନାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡିଲା ଦିଦି ନମ୍ବର ୱାନରେ ଭାଗ ନେବା?
ନାଇଁ, ସେମିତି କିଛି ନାହିଁ। ମତେ ତାଙ୍କ ତରଫରୁ ହିଁ ଅଫର ଆସିଥିଲା। ଆଉ ମୋର ଜଣେ ସାଙ୍ଗ, ସିଏ ଅଫର କରିଥିଲେ। ତାପରେ ସେମାନେ ଦେଖିକି, ମୁଁ କୌଣସି ଜିନିଷରେ ସାର୍ ଆଜି ପର୍ଯ୍ୟନ୍ତ ବି କାହାକୁ ତେଲ ମାଲିସ କରିନାହିଁ। ଯାହା ବି ଆସିଛି ତା ସେପଟୁ ଆସିଛି ଆଉ ମୁଁ ସେଟା କରିଛି।
ସାଲିସରେ ବିଶ୍ୱାସ କରନ୍ତି?
ସାଲିସରେ ବିଶ୍ୱାସ କରେନି।
ଯାହା କରନ୍ତି ସଂଘର୍ଷ କରି କରନ୍ତି।
ସଂଘର୍ଷ କରି କରେ। ଆଉ କାହା କାନ୍ଧରେ ହାତ ରଖି, ବନ୍ଧୁକ ରଖିକି ଉଠିଯିବି ଉପରକୁ, ସେଇଟା ମୁଁ କେବେ କରିନି।
କାହାକୁ ମଧ୍ୟ ହଇରାଣ ଅସୁବିଧା ଦିଦି ନମ୍ବର ୱାନ ର ଏକ୍ସପିରିଏନ୍ସ କେମିତି ଥିଲା?
ନା, କେବେ ନାହିଁ। ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା।
ସେୟାର କରିବେ?
ହଁ, ଥିଲା, ମନେ ପଡେନି, ମନେ ପଡୁନି ଆକ୍ଚୁଆଲି, ବହୁତ ଟାଇମରେ ହେଇଗଲାଣି। ଥିଲା ଏମିତି କୋଶ୍ଚିନ୍ ରାଉଣ୍ଡ ଥିଲା, ବଢିଆ ଥିଲା। ଫାର୍ଷ୍ଟ ଟାଇମ ବହୁତ ବଡ ବଡ କ୍ୟାମେରା ଲାଗିଥିଲା, ମେକଅପ୍ ଦିଆଗଲା, ତ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଥିଲା।
ଆପଣ ଘରେ ମେକଅପ୍ ହବା ଆଉ ସେ ସେଟ୍ ରେ ମେକଅପ୍ ହବା କେତେ ଡିଫରେନ୍ସ?
ଟିକେ ଟିକେ ବହୁତ ଡିଫରେଣ୍ଟ।
ଟିକେ ନା ବହୁତ?
ବହୁତ ବହୁତ ଡିଫରେଣ୍ଟ। ଆଉ ଯେତେବେଳେ ଗୋଟେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ଆପଣଙ୍କୁ ମେକଅପ୍ ଦେବେ, ସେତେବେଳର ଫିଲିଙ୍ଗସ୍ ଆଉ ନିଜେ ନିଜେ ମେକଅପ୍ ନବା, ତା ଭିତରେ ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି।
ଲିଜା ମହାପାତ୍ରଙ୍କର ପ୍ରିୟର ମଣିଷ କିଏ?
ପ୍ରିୟର ମଣିଷ ମୋ ସ୍ୱାମୀ।
ଆଉ କଣ କେମିତି ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଅଛନ୍ତି, ଶାଶୁ ଅଛନ୍ତି, ସ୍ୱାମୀ ଅଛନ୍ତି, ମୋର ପୁଅ ଅଛି, ମୋ ଯା ଅଛି, ତା ହଜବେଣ୍ଡ ଅଛି, ତାର ଦିଟା ପୁଅ ଅଛନ୍ତି।
ଯେତେବେଳେ ବାହାରକୁ ଯାଆନ୍ତି, କିଏ କେମିତି ଯାଆନ୍ତି? ଏକୁଟିଆ ଯାଆନ୍ତି ନା ନାଇଁ କମିଟି ମେମ୍ବରଙ୍କ ସହିତ ଯାଆନ୍ତି ନା ନାଇଁ ସ୍ୱାମୀ ନେଇକି ଯାଆନ୍ତି?
ନାଇଁ, ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ଥାଏ, ଯେତେବେଳେ ଦେଖେ ବହୁତ ଲୋକ ଭିଡ ରହିବେ, ତ ସେଠିକି ହଜବେଣ୍ଡ ଯାଆନ୍ତି। ଆଉ ଯେବେ ଷ୍ଟାର୍ଟିଂ ମୁଁ ମଡେଲ ସୁଟ୍ କରିଥିଲି, ସେବେ ଇଏ ମୋ ସହିତ ଯାଉଥିଲେ, ହଜବେଣ୍ଡ ଯାଉଥିଲେ। କିନ୍ତୁ ଯେତେବେଳେ ସେ ନିଜେ ଦେଖିଲେ ମଡେଲ ସୁଟ୍ରେ 5-5 ଘଣ୍ଟା ମେକଅପ୍ ନବା ପାଇଁ ପଡୁଛି, ତ ସିଏ ଆଉ ଗଲେନି। କହିଲେ ନାଇଁ, ଏତେ ସମୟ ଯାଇକି ବସି ହବନି। ତ ତାପରେ ମୋ ପାଖରେ ମୋର ଗୋଟେ ଝିଅ ନଣନ୍ଦ ଅଛି, ଲକି ଅଛି। ତ ଯେବେ ବି ମଡେଲ ସୁଟ୍ କରେ, ମୁଁ ଆଉ ମୋ ଡ୍ରାଇଭର ଆଉ ତାକୁ ନେଇକି ମୁଁ ମୋ କାମ କରିକି ଆରାମସେ ଆସେ ଘରକୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଏ ଲିଜା ମହାପାତ୍ରଙ୍କ ସୁନ୍ଦର ଭିଡିଓ ପଛରେ ଆଉ ଜଣେ ମଣିଷ ଅଛି। ସେ କିଏ? ଯିଏ ଆପଣଙ୍କୁ ସୁଟିଂ କରେ ବା ଯିଏ ପ୍ରଚ୍ଛଦ ପଟର ନାୟକ, ଯିଏ ଆପଣଙ୍କ ଏ ସୁନ୍ଦର ସୁନ୍ଦର କଥାକୁ ବା ସୁନ୍ଦର ସୁନ୍ଦର କାମକୁ ମୋବାଇଲରେ ଧରି ରଖେ, ବାନ୍ଧି ରଖେ।
ହଁ, ସମସ୍ତେ ତାକୁ ଚିହ୍ନିଛନ୍ତି। ତା ନାଁ ଲକି। ସିଏ ରୁହେ ମୋ ସହିତ ସବୁବେଳେ ଅଛି, ବହୁତ ବର୍ଷ, 5 ବର୍ଷ ପାଖାପାଖି ଅଛି। ସିଏ ଧରେ।
କିଏ?
ଲକି ମୋ ନଣନ୍ଦ ହବ।
ଆଚ୍ଛା, ହଁ। ଏଇଠି ରହୁଛନ୍ତି?
ହଁ, ମୋ ନଣନ୍ଦ। ହଁ, ଏଇଠି।
ଏଇ ଗାଁର?
ହଁ, ଏଇ ଗାଁର। ତ କହିଲା ବେଳେ ମୁଁ ସମସ୍ତଙ୍କୁ ଗୋଟେ ବାନ୍ଧିକି ରଖିଛି ମୋ ବଣ୍ଡିଙ୍ଗରେ, କିଏ କେତେବେଳେ ମୋ ସାଥିରେ।
ଲକି କେବେ କରନ୍ତିନି ଭିଡିଓ?
ନାଇଁ, ସିଏ ଏମିତି ନର୍ମାଲି ତା ଆଇଡିରେ କେତେବେଳେ କେତେବେଳେ ଏମିତି ପକାଏ ତାର ଗୋଟେ ଗୋଟେ। ସେ ଭିଡିଓ ଆକ୍ଚୁଆଲି ସମସ୍ତଙ୍କୁ ଆସେନି, ସମସ୍ତଙ୍କୁ ସବୁ ଜିନିଷ ଆସେନି।
ସମସ୍ତଙ୍କ ହାତରେ ସବୁ ଜିନିଷ ହୁଏନି।
କିଛି ଲୋକ ଖୁସି ପାଇଁ କରନ୍ତି, କିଛି ଲୋକ ତାଙ୍କ ପ୍ରଫେସନ ବନେଇ ଦେଇଛନ୍ତି। ତ ଏମିତି ହେଇକି ଚାଲିଛି ଆଉ।
ଯେତେବେଳେ ଭାବିନଥିଲେ କି ସ୍ୱପ୍ନ ଦେଖିନଥିଲେ ଏ କ୍ଷେତ୍ରକୁ ଆସିବେ ବୋଲି କି ଏତେ ସଫଳତା ପାଇବେ ବୋଲି, ଏବେ ବର୍ତ୍ତମାନ ଯୋଉ ସଫଳତାରେ ଆପଣ ପହଞ୍ଚୁଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ବର୍ତ୍ତମାନ ଲିଜା ମହାପାତ୍ର। କ'ଣ ବର୍ତ୍ତମାନ ଆଉ ଆଗାମୀ ଲକ୍ଷ୍ୟ ଅଛି ଆପଣଙ୍କର?
ଶୁଣନ୍ତୁ, ଯେତେ ବି ଆମେ ମାନେ ଆଗକୁ ଗଲେ ଚେଷ୍ଟା ଥାଏ, ମୋର ତ ଇଚ୍ଛା ଅଛି ଆହୁରି ବହୁତ କିଛି କରିବା ପାଇଁ। ଆଉ କିଛି ଜିନିଷ ପ୍ଲାନିଂ କଲେ ବି ସେଇଟା ହେଇପାରେନି, କିଛି ଜିନିଷ ବିନା ପ୍ଲାନିଂରେ ବି ହେଇଯାଏ। ତ ମୋ ଲାଇଫରେ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମୁଁ କିଛି ପ୍ଲାନିଂ କରେନି। ଯଦି ସେତିକି ଭଗବାନଙ୍କର ଆଶୀର୍ବାଦ ଥିବ ତ ନିହାତି କିଛି କିଛି ହେଇଯିବ। କିଛି ଜିନିଷ ବି ପ୍ଲାନିଂ କରୁଛି, କିଛି ଜିନିଷ ପ୍ଲାନିଂ କଲେ ଭାଙ୍ଗି ବି ଯାଉଛି, ହଉନି। ତେଣୁ ମୁଁ ଭାବୁଛି କିଛି ଜିନିଷ ମୋର ଆଗକୁ ପ୍ଲାନିଂ ଅଛି, ମୁଁ ସେ ଜିନିଷ ଏବେ ସେୟାର କରିବିନି। ସେ ସବୁ ହେଇଗଲା ପରେ ଲୋକମାନେ ଆପେ ଦେଖିବେ।
ପଇସା ଯେତେବେଳେ ମିଳେ, ଆକାଉଣ୍ଟକୁ ଆସେ, ପଇସାକୁ କେମିତି ମାସକୁ ଖର୍ଚ୍ଚ କରନ୍ତି ଆପଣ?
ହଁ, ପଇସା ଦେଖନ୍ତୁ, ଏଇଟା ହେଲା ଗୋଟେ ଘର ସଂସାର, ତେଲ ଲୁଣ ସଂସାରର।
ନାଇଁ, ସେଥିପାଇଁ ତ ସ୍ୱାମୀ ଅଛନ୍ତି। ଲିଜା ମହାପାତ୍ରଙ୍କ ପଇସା କେମିତି ଖର୍ଚ୍ଚ?
ସେଇ ଲିଜା ମହାପାତ୍ର ପଇସା ହିଁ ତେଲ ଲୁଣରେ ଖର୍ଚ୍ଚ ହୁଏ।
ଆଉ ସ୍ୱାମୀଙ୍କ ଦୋକାନ ପଇସା କୁଆଡେ ଯାଏ?
ସେଇଟା ସେମିତି ଘରେ ଚାଲେ। ପିଲାମାନେ ତିନି ତିନିଟା ଛୁଆ ପାଠ ପଢିବେ, ଏତେ ବଡ ପରିବାର, ତାର ମେଣ୍ଟେନାନ୍ସ ବହୁତ। ତ ଏମିତି ହେଇକି ସ୍ୱାମୀ ସ୍ତ୍ରୀ ମିଳା ମିଶା ମିଳା ହେଇକି ସଂସାରଟାକୁ ଚଲେଇଛୁ ଆଉ।
କିଛି କୋଉଠି ମାନେ ଗାଡି ଅଟକି ଯାଇନି?
ନା, ଗାଡି ଅଟକିନି କି ଆଗାମୀ ଦିନରେ ମଧ୍ୟ ଅଟକିବନି।
ସେ ଭରସା ବି ଅଛି।
ସେ ଭରସା ବି ଅଛି।
ଯଦି ଦେଖିବା ସୋସିଆଲ ମିଡିଆକୁ ବର୍ତ୍ତମାନ ଯୋଉ ଯୁବପିଢି ଯୋଉ ଢଙ୍ଗରେ ବ୍ୟବହାର କରୁଛନ୍ତି, ବିଭିନ୍ନ କ୍ଷେତ୍ର ଅଛି, ଅଶ୍ଳୀଳତା ହଉ, ଶିକ୍ଷଣୀୟ ହଉ, ତା ଉପରେ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ବହୁତ ଜଣ ଯୁବପିଢି ଅଛନ୍ତି ଯୋଉମାନେ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଆଣନ୍ତି। ଏଜୁକେସନ ଉପରେ ହଉ, ନିଜର ଡ୍ୟାନ୍ସ ସ୍କିଲ୍ ଉପରେ ହଉ, ସିଙ୍ଗିଂ ଉପରେ ହଉ, ବହୁତ ବଢିଆ ଲାଗେ। ଆଉ ବି କିଛି କିଛି ଅଛନ୍ତି ଯୋଉମାନେ ଅଶାଳୀନ ଭାଷା କୁହନ୍ତି ଆଉ କିଛି ଖରାପ କଥା କୁହନ୍ତି। ତ ମୋ ମତରେ ସେଇ ଜିନିଷଟା କରିବା ଠିକ ନୁହେଁ। ଆଉ ବାକି ଖରାପ ଜିନିଷଟା ତ ସମସ୍ତେ ଆମେ ଜାଣିଛନ୍ତି କୋଉଟା ଖରାପ। ତେଣୁ ଖରାପ ଜିନିଷକୁ ତ କେହି ବି, ମୁଁ ହୁଏ କି ମୋ ଜାଗାରେ ଆଉ କେହି ବି ହୁଅନ୍ତୁ, କେହି ବି ଆପ୍ରିସିଏଟ କରିବେନି। ତେଣୁ ମୋ କହିବା କଥା, ସୋସିଆଲ ମିଡିଆରେ ଯଦି ଆମେ ଆସୁଛନ୍ତି, ଆମ କ୍ୟାରିୟର ଦେଖୁଛନ୍ତି, ତ ଆମେ ସମସ୍ତେ ଗୋଟେ ପଜିଟିଭ ୱେରେ ଯାଇକି ଆମ ନିଜ କ୍ୟାରିୟର ଦେଖିବା କଥା।
ଯେ ଗୋଟେ ବ୍ଲଗର କରିବା ହବା ପାଇଁ ବା ଯିଏ ଜଣେ ନ୍ୟୁ କମର ବ୍ଲଗର କରିବା, ବ୍ଲଗ କରିବା ପାଇଁ ଚେଷ୍ଟା କରିବ ବା ଚିନ୍ତା କରିବ, ତା ପାଇଁ କଣ ଆସେସରିଜ ଦରକାର ହବ?
ଆସେସରିଜ ରେ ଆପଣ ମାନେ, ମୋର ତ କିଛି ଆସେସରିଜ ନାହିଁ।
ମାନେ ହାତ ହଉଛି ଆସେସରିଜ ଆଉ ମୋବାଇଲ।
ମୋର ହାତ ହଉଛି ଆସେସରିଜ ଆଜି।
ଲକି ଆସେସରିଜ ଆଉ କଣ?
ଲକି ନାହିଁ, ଲକି ଏବେ ବି ଆଉ ଧରେନି, ସମସ୍ତେ ଜାଣିଛନ୍ତି। ଲକି କି ବର୍ତ୍ତମାନ ମୁଁ ନିଜେ।
ନିଜେ ବର୍ତ୍ତମାନ one man? ନିଜକୁ ନିଜେ, ଆଚ୍ଛା।
କାହା ଉପରେ ଡିପେଣ୍ଡ ନାହିଁ। ମୁଁ ନିଜେ କିଛି କରିପାରିବି। ତ ଯଦି ମୁଁ କୋଉ ଜାଗାରେ ଧରି ପାରିଲିନି, ତ ମୁଁ ମୋର ଆପେ ସେଟଅପ୍ କରିଦେବି, କେମିତି କଣ ଲକେଇକି ରଖିକି କ୍ୟାମେରା ମୁଁ ଭିଡିଓ ବନେଇ ପାରିବି।
ମାନେ ସେଥିପାଇଁ ପ୍ରଫେସନାଲ ଷ୍ଟାଣ୍ଡ କି କିଛି ବ୍ୟବହାର କରନ୍ତିନି?
ନା, ମୁଁ କିଛି ବ୍ୟବହାର କରେନି। ମୁଁ କେବେ ବି ବ୍ୟବହାର କରେନି ଷ୍ଟାଣ୍ଡ। ବହୁତ କମ ଗୋଟେ ଏମିତି ଷ୍ଟାଣ୍ଡ ଅଛି ଯୋଉଟା କି ସେତିକି ଦରକାର ପଡିଲେ। କାହିଁକି ନା ସମସ୍ତେ ମତେ ମୋର କଥା କହିବା ଶୈଳୀକୁ ଯେହେତୁ ବେଶୀ ଭଲ ପାଆନ୍ତି, ତ ମୁଁ ଚେଷ୍ଟା କରେ ମୋ କଥାରେ ସେମାନଙ୍କୁ କେତେ ମୋଟିଭେଟ କରେଇ ପାରିବି।
ଦର୍ଶକ ବନ୍ଧୁ, ଲିଜା ମହାପାତ୍ର ଆଇଁଷ ନହେଲେ ଭାତ ଥାଳିରେ ବସୁନଥିଲେ। ଯେମିତି ଆଇଁଷ ନୀତିଦିନିଆ ଗୋଟେ ଖାଦ୍ୟରେ ପଡ଼ିନଥିଲା, କିନ୍ତୁ ଏମିତି କ'ଣ ହେଲା ଯୋଉଥିପାଇଁ ଲିଜା ମହାପାତ୍ର ପୁରା ଆଇଁଷ ଛାଡ଼ିଦେଲେ?
ତ ଯେମିତିକି ସମସ୍ତେ ଜାଣିଛନ୍ତି, ମୁଁ ସେଇ ମାଛ ଭିଡିଓରୁ ହିଁ ବେଶୀ ଫେମସ ହେଇଥିଲି। ମାଛ ଖାଇବା ପୁରା ଏକ୍ସପର୍ଟ ଥିଲି। ଯେତେ ସୋସିଆଲ ମିଡିଆରେ ଝିଅମାନେ ଥିଲେ, ବୋଧେ ସମସ୍ତଙ୍କଠୁ ହାଇଏଷ୍ଟ ମାଛ ମୁଁ ହିଁ ଖାଉଥିଲି।
କେତେ ପିସ୍ ଖାଇଦେଲେ କି?
ମାନେ ଗୋଟେ ଦିନ ବି ଇଭେନ ଯଦି ମୋ ପାଖରେ ମାଛ ନ ହୁଏ, ଶୁଖୁଆ ପୋଡିକି ମୁଁ ଖାଇଦିଏ।
ଆଚ୍ଛା, ଏତେ ପୁରା ଆଇଁଷ ପ୍ରତି ଆସକ୍ତି ଥିଲା।
ଏତେ ଆଇଁଷ ପ୍ରତି ଆସକ୍ତି ଥିଲା। ଗୋଟେ ଦିନ ବି ମୋର ଆମିଷ, ସମସ୍ତେ ମତେ କମେଣ୍ଟ ବକ୍ସରେ କୁହନ୍ତି, ତୁ ଅସୁର ପରିବାରରେ ଜନ୍ମ ହେଇଛୁ, ତୁ ରାକ୍ଷାସୁଣୀ, ଇଏ ସିଏ। ତ ମୁଁ ସେତେବେଳେ ଜାଣିପାରେନି ମୁଁ ମାନେ କଣ କରୁଛି। ବସ୍ ମାନେ ନ ଖାଇଲେ ରହି ବି ପାରେ ନା, ଭାତ ଖାଇପାରିବିନି, ଦେହ ଖରାପ ହେଇଯାଏ। କିନ୍ତୁ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ ସମସ୍ତଙ୍କର, ମୋ ଲାଇଫରେ ବି ସେମିତି ଆସିଲା।
କଣ ସେଇଟା?
ବହୁତ ଫାଇନାନ୍ସିଆଲି କଣ୍ଡିସନ ମୋର ବହୁତ ଖରାପ ହେଲା। ତ ଯେତେବେଳେ ଖରାପ ହେଲା, ହଜବେଣ୍ଡଙ୍କର ଖରାପ ହେଲା, ଯୋଉଠି ମୁଁ ଭାବିଲି ଟୋଟାଲି ମୁଁ ବୁଡିଯିବି, ଡୁବିଯିବି, ସବୁ ପ୍ରକାର ପ୍ରୋବ୍ଲେମ ମୁଁ ଫେସ୍ କଲି। ତ ସେବେ ମୁଁ ପ୍ରଭୁଙ୍କ ପାଖରେ, ଭୋଳାନାଥଙ୍କ ପାଖରେ 3 ମାସର ମାନସିକ ରଖିଥିଲି କି ମୁଁ ଶିବ ପୁରାଣ ପଢିବି। ତ ତାପରେ ସେଇ 3 ମାସ ଶିବ ପୁରାଣ ପଢିବା ପରେ ମୁଁ ସେବେ ଛାଡିଥିଲି, 3 ମାସ ଛାଡିଥିଲି। ତାପରେ ଭାବିଲି ଖାଇବି, କିନ୍ତୁ ମତେ ସ୍ପଷ୍ଟ ସ୍ୱପ୍ନ ହେଇଥିଲା ମୁଁ ଆଇଁଷ ଖାଇବିନି। ତ ସେଥିପାଇଁ ମୁଁ ସେବେଠାରୁ ପୁରା ଆମିଷ ଛାଡିଦେଲି। ଆଉ ଯୋଉଠିକି ଆଜି ମୋର ପୁରା ପରିବାର ସାତ୍ବିକ ଭୋଜନ କରନ୍ତି, କେହି ବି ଆମିଷ ଖାଆନ୍ତିନି। ମୋର ଛୋଟ ଛୁଆ ବି 3 ବର୍ଷର ଅଛି, ସେ ବି ଖାଏନି।
ମାନେ ପୁରା ମାନେ ଲିଜା ମହାପାତ୍ର ଛାଡ଼ିଦେଲା, ପୁରା ପରିବାର ଏ ଗୋଟେ ସମସ୍ତେ ଜାଣିବାକୁ ଚାହିଁବେ, ଏ ଦୁଇ ଯା ଭିତରେ ବଣ୍ଡିଂ ର କେମିତି ସକ୍ସେସ ର କଣ ରାଜ?
ପରିବାର ବି ଛାଡିଦେଲେ। ହଁ, ସେଇଟା ହଉଛି ଆକ୍ଚୁଆଲି ଭାରି କଷ୍ଟ ପାଠ। ଦୁଇ ଯା ଭିତରେ ଆଜିକା ଡେଟ୍ରେ ବଣ୍ଡିଙ୍ଗ ରଖିବା ସବୁଠୁ କଷ୍ଟ ପାଠ, ଯୋଉଟା କି ହେଇପାରେନି। ଯଦି ବଡ ଯାର ମନଟା ଠିକ ଅଛି, ସାନ ଯାର ମନ ଠିକ ନାହିଁ। ଯଦି ସାନ ଯାର ମନ ଠିକ ଅଛି, ବଡ ଯାର ମନ ଠିକ ନାହିଁ। କିନ୍ତୁ ବୋଧେ ଭଗବାନଙ୍କର ସେଇ ବ୍ଲେସିଂ ଅଛି, ଆମ ଦୁଇ ଯାଙ୍କର ସେମିତି କିଛି ନାହିଁ। ସେ ମତେ ଭଲସେ ବୁଝିପାରେ ଆଉ ମୁଁ ତାକୁ ଭଲସେ ବୁଝିପାରେ। ମତେ ବେଳେ ବେଳେ ଗୋଟେ ଟାଇମରେ ଏମିତି ଲାଗେ ସାୟଦ ମୁଁ ତା ପାଇଁ ବଞ୍ଚିବି, ତାକୁ ବି ଲାଗେ କି ସେ ମୋ ପାଇଁ ବଞ୍ଚିବ। ଆଉ ସବୁଠୁ ବଡ କଥା କି ଆପଣ ଯଦି ସାକ୍ରିଫାଇସ୍ କରିବେ, ମତଲବ ତ୍ୟାଗ ନିସ୍ୱାର୍ଥପର କରିବେ, ତ ଆପଣଙ୍କୁ ନିହାତି ଆଜି ନ ହେଇଛି କାଲି ସାମ୍ନା ଲୋକ ନିହାତି ବୁଝିପାରିବ। ଆଉ ସାୟଦ ମୋ ଯା ମତେ ବୁଝିପାରେ ବୋଧେ ସେମିତି।
ଆଚ୍ଛା, ଖାଲି ଆପଣ ଦି ଯାଙ୍କ ଭିତରେ ବଣ୍ଡିଙ୍ଗ ଅଛି ନା ନାଇଁ ସେ ଦି ଭାଇଙ୍କ ଭିତରେ ମଧ୍ୟ ବଣ୍ଡିଙ୍ଗ ଅଛି?
ହଁ, ତାଙ୍କ ଦି ଭାଇଙ୍କ ଭଳିଆ ସାୟଦ ଭାଇ ବୋଧେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି।
ରାମ ଲକ୍ଷ୍ମଣ ପୁରା।
ପୁରା ରାମ ଲକ୍ଷ୍ମଣ। ତା ବଡ ଭାଇ କି ମୋ ଦିଅର କେବେ ବି ଗୋଟେ ଦିନ ବି ଜବାବ ଦିଏନି କି ତା ଭାଇ ତାକୁ ଗୋଟେ ମିନିଟ ନ ଦେଖିଲେ ସେ ଖୋଜି ହଉଥିବେ। ଏବେ ମୁଁ ତାଙ୍କୁ ପାଟି କରୁଥିଲି, ତମେ କାହିଁ ତାକୁ ଖାଲି 24 ଘଣ୍ଟା ଖୋଜୁଛ? ତ ତାଙ୍କ ଦି ଭାଇରେ ବଣ୍ଡିଙ୍ଗ ଯେମିତି, ଆମ ଦୁଇ ଯାରେ ବଣ୍ଡିଙ୍ଗ ମଧ୍ୟ ସେମିତି।
ଶାଶୁ ତ ନିଶ୍ଚିନ୍ତ ଆପଣଙ୍କ ମାନେ ଖୁସି ପରିବାର ଦେଖି ବହୁତ ଖୁସି ହଉଥିବେ।
ହଁ, ସିଏ ଖୁସି, କିନ୍ତୁ ଗୋଟେ ଗୋଟେ ଟାଇମରେ ମତେ ଲାଗେ କି ଆମ ଖୁସି ଦେଖିକି ଅଲଗା କିଛି ଲୋକ ଅଛନ୍ତି ଖୁସି ନୁହନ୍ତି।
ଚଳୁଛନ୍ତି।
ହଁ।
ଆପଣ କେମିତି ଭଲରେ ଚଳୁଛନ୍ତି, ତାଙ୍କ ଦେହରେ ଯାଉନି।
ହଁ, କିଛି ଲୋକ ବି ଭାବିଥିଲେ ନା କି ମାନେ ଦି ଯାରେ ଭଲ ରହିପାରିବେନି।
ବାହା ହେଲା ପରେ ଏମିତି ଡିଷ୍ଟର୍ବାନ୍ସ ହେଇଯିବ, ହେଇଯିବ।
ହବ। ତ ମୁଁ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ମୁଁ ଦେଖିଛି ମୋ ମା ଖୁଡି, ମୋ ବଡ ମା ସେମାନେ କେମିତି ଚଳନ୍ତି।
ଆପଣଙ୍କ ନେଟିଭ ଟା କୋଉଠି?
ସବଳଙ୍ଗ ଜାଣିଛନ୍ତି? ପୁରୀ ଡିଷ୍ଟ୍ରିକ୍ଟ।
ଯାଙ୍କର କୋଉଠି?
ଯାର ଏଇ ପାଖ ଗାଁରେ, 2-3 କିଲୋମିଟର ଲାଠିପଡା ବୋଲି ଗୋଟେ ଗାଁ ଅଛି।
ଆପଣ କେତେ କୋଉ ମସିହାରେ ବିବାହ କଲେ?
ମୋର 2011ରେ।
ଯା କେବେ ବିବାହ କଲେ?
ଯାହା ବିବାହ କଲା ମୋ ମନେ ନାହିଁ।
ଏ ପାଖାପାଖି କେତେ ବର୍ଷ ତଳେ?
ମତେ 7 ବର୍ଷ ଖଣ୍ଡେ ହବ ବୋଧେ।
ଏଇ 7 ବର୍ଷ।
7 ବର୍ଷ କି 6 ବର୍ଷ ଖଣ୍ଡେ ହବ।
ମାନେ ଆସିଲା ବେଳେ ଆପଣ ତ ଯାଇଥିବେ ଯାହାକୁ ଦେଖିବା ପାଇଁ ମୋ ଦିଅର ପାଇଁ।
ହଁ, ଦେଖିବା ପାଇଁ ଯାଇଥିଲି। ଆଉ ଟିକେ ସେ କଲର କମ ଥିଲା ବୋଲି ମୁଁ ମନା ବି କରିଥିଲି, ମୁଁ ଅନେଷ୍ଟଲି କହିବି। ନାଇଁ, କଲର କମ ଅଛି, କରିବାନି। କିନ୍ତୁ ଶାଶୁ କହିଲେ କରିବା। କିନ୍ତୁ ମୁଁ ଏବେ ବୁଝିପାରିଲି ସେଇ ଜିନିଷଟା, ଆକ୍ଚୁଆଲି ରଙ୍ଗରେ କିଛି ନଥାଏ, ମନ ହୃଦୟରେ ଥାଏ, ରଙ୍ଗଟା ମ୍ୟାଟର କରେନି ଆକ୍ଚୁଆଲି।
ହୃଦୟରେ ଥାଏ। ସେମିତି ହୃଦୟକୁ ଚିହ୍ନି ପାରୁଛନ୍ତି ଲିଜା ମହାପାତ୍ର?
ନିହାତି।
ମଣିଷ ଚିହ୍ନିବାରେ କେବେ ଭୁଲ କରିନାହାନ୍ତି?
ସାୟଦ ଜଣେ ଦି ଜଣଙ୍କୁ ମଣିଷ ଚିହ୍ନିବାରେ ଭୁଲ କରିଛି। ସେଇ ଜିନିଷ ମୁଁ ସବକ ଶିଖିଛି କି ମୁଁ ସେବେଠୁ ଆଉ ମଣିଷ ଚିହ୍ନିବାରେ କେବେ ଭୁଲ କରେନି।
କେମିତି ମଣିଷକୁ ଚିହ୍ନିବାର ରାସ୍ତା କଣ, ତାର ମନ୍ତ୍ରଟା କଣ?
ଦେଖନ୍ତୁ, ସବୁ ମିଠା କଥା କହୁଥିବା ଲୋକମାନେ କେବେ ଆପଣଙ୍କର ସାଙ୍ଗ ନୁହନ୍ତି କି ଆପଣଙ୍କର ଶୁଭାକାଂକ୍ଷୀ ନୁହନ୍ତି। ଆଉ ସବୁ ରାଗି ଟାଣିକି କଥା କହୁଥିବା ଲୋକମାନେ ବି ଆପଣମାନଙ୍କର ଶତ୍ରୁ ନୁହନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଯିଏ ଆପଣଙ୍କର ଭୁଲ ଆଉ ଦୋଷ ଦୁର୍ଗୁଣ ମୁହଁରେ କହୁଥିବ, ସିଏ ହିଁ ଆପଣଙ୍କ ସାଙ୍ଗ। ଆଉ ଯିଏ ଆପଣଙ୍କୁ ମିଠା ମିଠା କଥା କହିକି ମନ୍ଦିର ଜାଗାରେ ମଦ କାଉଣ୍ଟର ଡାକିକି ନଉଥିବ, ସିଏ ଆପଣଙ୍କର ସବୁଠୁ ବଡ ଦୁଶ୍ମନ।
ଚମତ୍କାର। ଦର୍ଶକ ବନ୍ଧୁ, ସତ କଥା, ଯେତେବେଳେ ବର୍ତ୍ତମାନ ଆପଣ ତ ଗୋଟେ ଜଣେ ମୋଟିଭେସନାଲ ସ୍ପିକର ଭଳିଆ କହିଲେଣି, ପୁରା ପ୍ରଫେସନାଲ।
ମୋଟିଭେସନ ମୁଁ ସ୍ପିକର ବି କହେ, ମୋଟିଭେଟ କଥା ବି ମୁଁ କୁହେ ବହୁତ ସାରା।
ଆଉ ଟିକେ ତାହେଲେ ଦର୍ଶକଙ୍କୁ ଆମର ଟିକେ ମୋଟିଭେସନ ବାର୍ତ୍ତା ଦି ଲାଇନ ଯାଉ।
ଆଚ୍ଛା, କୋଉ ବିଷୟରେ? ଲଭ୍ ବିଷୟରେ ଶୁଣିବେ?
ଲଭ୍ ବିଷୟରେ କୁହନ୍ତୁ।
ଆଚ୍ଛା, ଯଦି ଆପଣ ମାନଙ୍କୁ କିଏ ଠକୁଛି ବା ଧୋକା ଦେଇ ଦଉଛି, ତ ତା ପାଇଁ ଗୋଟେ ମୋଟିଭେସନ କଥା ରହିବ, ଯିଏ ମତେ ଅଧା ସମୁଦ୍ରରେ ଛାଡି ଦେଇ ଆସିଲା, ତାର ଜାଣିବାର ଅଧିକାର ନାହିଁ କି ମୁଁ କୂଳକୁ କେମିତି ଆସିଲି। ଯିଏ ଆପଣଙ୍କୁ ଛାଡି ଦଉଛି ନା, ତାକୁ ବି ଆପଣ ଛାଡି ଦିଅନ୍ତୁ। ଭିଡିକି ରଖିବା କିଛି ଆବଶ୍ୟକ ନାହିଁ, ଧରିକି ରଖିବା କିଛି ଆବଶ୍ୟକ ନାହିଁ। କାହିଁକି ନା ଯୋଉ ସମ୍ପର୍କରେ ବୁଝାମଣା ନାହିଁ, ଯୋଉ ସମ୍ପର୍କରେ କେବଳ ଆପଣଙ୍କୁ ମେଣ୍ଟାଲ ପିସ୍ ନାହିଁ, ସେମିତି ସମ୍ପର୍କରୁ ଦୂରେଇ ଯିବାଟା ହିଁ ସବୁଠୁ ବହୁତ ବଢିଆ।
ଚମତ୍କାର। ଏ ମୋଟିଭେସନ ସ୍ପିଚ ଦିଅନ୍ତି ୟୁଟ୍ୟୁବରେ?
ହଁ, ଇନଷ୍ଟାଗ୍ରାମରେ ମୁଁ ବହୁତ ସାରା ମୋଟିଭେଟ କଥା କୁହେ, ବହୁତ ସାରା କୁହେ। ଆଉ
ନିଜେ ମୋଟିଭେସନ ହେଇଛନ୍ତି ନା ଖାଲି ଏମିତି ଅନ୍ୟକୁ?
ନା, ମୁଁ ବହୁତ ମୋଟିଭେସନ, ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ମୋଟିଭେଟ ହେଇଛନ୍ତି?
ବହୁତ ମୋଟିଭେଟ ହୁଏ।
କେମିତି ଏତେ ଜ୍ଞାନ କୋଉଠୁ ଆସିଲା ଲିଜା ମହାପାତ୍ରଙ୍କର?
ମୁଁ ଜାଣିନି। ମତେ ଲାଗେ ମତେ ଆଧ୍ୟାତ୍ମିକ ଶକ୍ତିରୁ କିଛି ମିଳେ। ମୁଁ ଭାରି ଠାକୁର ବିଶ୍ୱାସ, ହଁ।
ବହି ପଢନ୍ତି? ବହି ପଢନ୍ତି?
ବହୁତ ପୁରାଣ ଶାସ୍ତ୍ର ପଢେ।
ନାଇଁ, ଅଲଗା ବହି, ଯେମିତି ଉପନ୍ୟାସ କୁହନ୍ତୁ, କବିତା କୁହନ୍ତୁ।
ମୁଁ ନିଜେ କବିତା ଲେଖେ। ବହୁତ ସାରା କବିତା ବି ମୁଁ ଲେଖିଛି।
କୋଉ କବିତା?
ଯେମିତି କି ବ୍ରୋକନ ହାର୍ଟେଡ ହଉ।
ପ୍ରେମ କବିତା, ଖାଲି ପ୍ରେମ ଉପରେ?
ନାଇଁ, ପ୍ରେମ ବି ଲେଖିଛି, ଆମ ଝିଅ ମାନଙ୍କର କିଛି ଜିନିଷ ବି ଲେଖିଛି। ସ୍ୱାମୀଙ୍କ ବିଷୟରେ ଲେଖିଛି, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ବିଷୟରେ ମୁଁ ଲେଖେ କବିତା।
ଝିଅମାନଙ୍କ ଉପରେ କଣ ଲେଖିଛନ୍ତି?
ଝିଅମାନଙ୍କ ଉପରେ ଯେମିତି ମୁଁ ଅଛୁଆଁ ଅଲୋଡ଼ା, ଆମର ଗୋଟେ ଦିନ ଥାଏ ଯୋଉଠି ଆମକୁ ଅଛୁଆଁ ଅଲୋଡ଼ା କରାଯାଏ, ସେ ବାବଦରେ ବି ମୁଁ ଲେଖିକି ବି ମୋର ୟୁଟ୍ୟୁବରେ ବି ପୋଷ୍ଟ ହେଇଛି ଅଲରେଡି, ମୁଁ ସବୁ କରିଛି।
କିନ୍ତୁ ବହି କେତେ କବିତା ପାଖାପାଖି ଲେଖିବେଣି?
ପାଖାପାଖି ତ ବହୁତ କବିତା ଲେଖିଛି। ଆଉ ଇନଷ୍ଟାଣ୍ଟ ବି ମୁଁ ଯଦି ଶିବଙ୍କ ମୁହଁକୁ, ଭୋଳାନାଥଙ୍କ ମୁହଁକୁ ମୋ ମୁହଁ ପଡିବ, ତ ଇନଷ୍ଟାଣ୍ଟ ମୁଁ ଗୀତ ବି ଗାଇ ଦେଇପାରିବି। ମତେ ଏମିତି କିଛି ଭାବିବା ପାଇଁ ପଡିବନି, ମୁଁ ଆପେ ଗାଇଦେବି।
କେବେ ଭାବିନାହାନ୍ତି ମୋର ଯୋଉ କବିତା ଗୁରା ଲେଖିଛି ତାକୁ ଗୋଟେ ବହିର ରୂପ ଦେବି?
ତାକୁ ନା, କେବେ ଭାବିନି। କିନ୍ତୁ ମୁଁ ସବୁବେଳେ ଯାହା ଲେଖିଦିଏ ତାକୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସେୟାର କରିଦିଏ, ଯୋଉଠି ମତେ ବହୁତ ହି ଭଲ ପାଇବା ମିଳେ।
କେତେ ସେ ମୋଟିଭେସନ ସ୍ପିଚ ଗୁଡା କେତେ କେତେ ଲୋକମାନେ ଦେଖନ୍ତି?
ହଁ, ଲକ୍ଷ ଲକ୍ଷ ଲୋକ ଦେଖନ୍ତି। ଇନଷ୍ଟାଗ୍ରାମରେ ତ ପୁରା ବଢିଆ ବଢିଆ ଭ୍ୟୁଜ ଆସେ ସେଗୁଡାକ। ବହୁତ ବଢିଆ ଭ୍ୟୁଜ ଆସେ, ବହୁତ ହି ସେୟାର ବି ଯାଏ, ମୋଟିଭେଟ ହୁଅନ୍ତି ଲୋକମାନେ।
ବର୍ତ୍ତମାନ ଯାହା କହୁଥିଲେ ବ୍ରୋକେନ ହାର୍ଟେଡ କବିତା ଲେଖନ୍ତି, କଣ ଦିପଦ ଆମ ଦର୍ଶକଙ୍କ ପାଇଁ?
ମୋର
କାରଣ ବର୍ତ୍ତମାନ ସମୟରେ ଯୁବପିଢି ମାନେ ଟିକେ ଟିକେ କଥାରେ ବ୍ରେକଅପ୍ ହେଇଗଲା ପରେ ମାନସିକ ଅବସାଦକୁ ପଳଉଛନ୍ତି, ଟିକେ ଡିମୋରାଲାଇଜ ହେଇଯାଉଛନ୍ତି। କେମିତି ସେଇଟା ନ ହେବେ?
ଫାର୍ଷ୍ଟ କଥା ହେଲା, ଗୋଟେ କଥା କହି ରଖିବି, ଆଜିକା ଡେଟରେ ଭଲ ପାଇବା ନାହିଁ। କାହାକୁ ଯଦି ଆପଣ ଭଲ ପାଉଛନ୍ତି, ଭାବି ନିଅନ୍ତୁନି ସିଏ ଆପଣଙ୍କୁ ଭଲ ପାଇବ। ଯଦି ମୁଁ ସ୍ୱାର୍ଥ ଅଛି। ଆଜିକାଲି ଫିଜିକାଲକୁ ବେଶୀ ହିଁ ପ୍ରାୟୋରିଟି ଦିଆଯାଉଛି ଲଭ୍ ମ୍ୟାଟରରେ। ଆଉ ଯଦି କାହାକୁ ଆପଣ ମାନେ ଭଲ ପାଇବା ପାଇଁ ଚାହାନ୍ତି, ତ ସେ ଆଧ୍ୟାତ୍ମିକ ଶକ୍ତିକୁ ହିଁ ଭଲ ପାଆନ୍ତୁ।
ପ୍ରେମ ହଉଛି ଚିରନ୍ତନ ସତ୍ୟ।
ପ୍ରେମ ହଉଛି ଚିରନ୍ତନ ସତ୍ୟ। ପ୍ରେମରେ ସାମ୍ନା ବାଲାଠୁ କିଛି ଆଶା ରଖାଯାଏନି। ଯଦି ଆପଣଙ୍କୁ କିଏ ଭଲ ଲାଗୁଛି, ତ ଆପଣ ଆପଣଙ୍କର 100%
ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ପ୍ରେମ ହଉଛି ଓୟୋ ରୁମ୍, ଯାହା ବର୍ତ୍ତମାନ ଯୁବପିଢି ବିଭିନ୍ନ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ, ତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ଶାରୀରିକ ସମ୍ପର୍କ କେବେ ବି ପ୍ରେମ ନୁହେଁ। ଯିଏ ଆପଣଙ୍କୁ ଶାରୀରିକ ସମ୍ପର୍କ କଥା କହୁଛି, ସିଏ ଆପଣଙ୍କୁ କେବେ ବି ପ୍ରେମ କରିନି। ପ୍ରେମ ହେଲା ବାସ୍ ଜଣକୁ ଖୋଜିବା, ଜଣକୁ
ଜଣକ ଅନୁପସ୍ଥିତିକୁ ଉପଭୋଗ ଉପଲବ୍ଧି କରିବା,
ଉପଭୋଗ କରିବା, ତାକୁ ପ୍ରତି ମୁହୂର୍ତ୍ତରେ ଭାବିବା, ଆଖିରୁ ଲୁହ ବୋହି ଆସିବା, ଏଇଟା ହଉଛି ପ୍ରେମ। ପ୍ରେମର ଅର୍ଥ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନୁହେଁ।
ଲିଜା ମହାପାତ୍ର ପ୍ରେମ କରିଛନ୍ତି?
ମୁଁ ମୋ ସ୍ୱାମୀଙ୍କୁ ପ୍ରେମ କରିଛି।
ଯେତେବେଳେ କଲେଜ ଲାଇଫ ଆରମ୍ଭ ହୁଏ।
ନାଇଁ। ନାଇଁ।
ନାଇଁ, ସତ କୁହନ୍ତୁ, ଦର୍ଶକ ବି ଟିକେ ଜାଣିବାକୁ ଚାହୁଁଥିବେ ଲିଜା ମହାପାତ୍ର ବାସ୍ତବରେ ପ୍ରେମ କରିଛନ୍ତି କି ନାଇଁ?
ନାଇଁ, ପ୍ରେମ ସେମିତି କିଛି କରିନି। ପ୍ରେମ 17 ବର୍ଷରୁ ବାହାଘର, ପ୍ରେମ କରିବା ପାଇଁ ସମୟ କାହିଁ?
ନାବାଳିକା ଥିଲେ, ବାହା ହେଇଗଲେ।
ଆଉ ସେତେବେଳେ ଏତେ କିଛି ମଧ୍ୟ ରେଷ୍ଟ୍ରିକ୍ସନ ନଥିଲା।
କିନ୍ତୁ ଥିଲେ ବୋଧହୁଏ ଆପଣ ବାହା ହେଇ ପାରିନଥାନ୍ତେ, ଆଉ କୋଉଠି
ଆଜିକା ଡେଟ୍ ହେଇଥିଲେ ବୋଧେ ବାହାଘର ହେଇପାରିନଥାନ୍ତା। ହେଇପାରିନଥାନ୍ତା, କିନ୍ତୁ ସେତେବେଳେ ଥିଲା, ହେଇଗଲା। ଆଉ ମୁଁ ବି ସବୁଠୁ ପ୍ରାଉଡ ଫିଲ୍ କରୁଛି, ମୁଁ ବାହା ହେଇଯାଇଛି, ଭଲ ହେଇଛି।
କାହିଁକି?
ବାହା ହେଲା ପରେ ମୋ କ୍ୟାରିୟର ମୁଁ ଏଠି ଦେଖିପାରିଲି। ସାୟଦ ଘରେ ଦେଖିପାରିନଥାନ୍ତି ମୋ career ଟା।
ମାନେ କଟକଣା ଥିଲା ବାପା ମା?
ବହୁତ କଟକଣା ଥିଲା ଘରେ। ନନା ମାନେ, ବଡ ମାନେ ଥିଲେ, ସେମାନେ ଏସବୁ ଜିନିଷ ପସନ୍ଦ କରୁନଥିଲେ। କିନ୍ତୁ ଆଜିକା ଡେଟ୍ରେ ମୋର ପୁରା ଫ୍ୟାମିଲି, ବାପଘରର ପୁରା ଫ୍ୟାମିଲି ସମସ୍ତେ ସପୋର୍ଟେଡ।
ଆପଣ କେତେ ଭାଇ, କେତେ ଭଉଣୀ?
ଆମେ ଦି ଭଉଣୀ, ଗୋଟେ ଭାଇ।
ଆଉ ମାନେ ଆପଣ ବଡ ନା ସାନ?
ମୁଁ ବଡ।
ସାନ ଭଉଣୀ କଣ ବିବାହ ସରିଲାଣି?
ସାନ ଭଉଣୀ, ହଁ, ସରପଞ୍ଚ ଅଛି।
କୋଉ ପଞ୍ଚାୟତରେ?
ଚଣ୍ଡେଶ୍ୱର ପଞ୍ଚାୟତରେ।
ଏ ଖୋର୍ଦ୍ଧା ଚଣ୍ଡେଶ୍ୱର ପଞ୍ଚାୟତ।
ଆଜ୍ଞା।
ସେ ଚାହାନ୍ତିନି ମୋ ଭଉଣୀ ଭଳିଆ ମୁଁ ବ୍ଲଗ କରିବି, ମୁଁ ବି ଟିକେ ହାଇଲାଇଟ ହେବି ସୋସିଆଲ ମିଡିଆରେ?
ଆଉ ସେ ବି ଭିଡିଓରେ ଆସିବାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। କିନ୍ତୁ ସମସ୍ତେ ଗୋଟେ ପର୍ଟିକୁଲାର ଗୋଟେ ନାଁକୁ ନେଇକି ଆଗକୁ ଯିବା, ବହୁତ ଷ୍ଟ୍ରଗଲ କରିବା ପାଇଁ ପଡିବ ସେ ଜିନିଷ ପାଇଁ। ତ ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସଂଘର୍ଷ ହିଁ ସଫଳତାର ଚାବିକାଠି।
ନିହାତି।
ଯଦି ଦେଖିବା ଆପଣଙ୍କ ଭିଡିଓରେ ଆପଣଙ୍କର ପୁଅ, ଗୋଟିଏ ପୁଅ।
ଆଜ୍ଞା।
ପୁଅ କେତେବେଳେ ଚାହେଁନି ମୁଁ ବି ମାଙ୍କ ଭଳିଆ ବ୍ଲଗ କରିବି, ମୁଁ ବି ସୋସିଆଲ ମିଡିଆରେ ଟିକେ ଆକ୍ଟିଭ ରହିବି? ତାକୁ ସେ ତାର ତ ପ୍ରଭାବ ପଡୁଥିବ କିଛି, ଯେହେତୁ ସେ ଛୋଟିଆ ପିଲା, ପାଠ ପଢୁଛି, ଏ ପ୍ରଭାବଟା ମାଙ୍କର ସୋସିଆଲ ମିଡିଆରେ ବ୍ୟସ୍ତତା ତାକୁ ଟିକେ ବିବ୍ରତ କରୁନି?
ନା, ତାକୁ ମୁଁ ସେମିତି କେବେ ଫିଲ୍ ହବାକୁ ଦେଇନି, କାରଣ ମୁଁ ମୋର ସବୁ ଜିନିଷକୁ, ସବୁ କାମକୁ ଠିକ ସେ ହ୍ୟାଣ୍ଡେଲ କରେ। Social media life social media, ତା ପାଠ ପଢା ଲାଇଫ ତାର। କିନ୍ତୁ ସେ ଛୁଆର ଇଚ୍ଛା ନାହିଁ ଏଇ ସବୁ ଜିନିଷ କରିବା ପାଇଁ। ତାକୁ ମୁଁ ବହୁତ ବାଧ୍ୟ କରେ, ତୁ ଟିକେ ବ୍ଲଗ ଷ୍ଟାର୍ଟ କର, ତୁ କିଛି କହ। କିନ୍ତୁ ସେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତାର ଏଇସବୁରେ ଇଣ୍ଟରେଷ୍ଟ ନାହିଁ। ସେ ସେ ଆମ ଏଇ ଆଶ୍ରମ ସ୍କୁଲରେ ପଢୁଛି।
କୋଉଠି ପଢୁଛନ୍ତି ସେ? କୋଉ କ୍ଲାସରେ?
ତାର ଏଇଟା 7 କ୍ଲାସ।
ଆଚ୍ଛା, ପୁରା କମ୍ପ୍ଲିଟ ଗୋଟେ ଖୁସି ପରିବାର ଆପଣଙ୍କର।
ଆଜ୍ଞା।
ଅନେକ ବର୍ତ୍ତମାନ ଆମେ ଦେଖିଛୁ, ଘରେ ଘରେ ଗୋଟିଏ ପୁଅ ଥାଇ ମଧ୍ୟ ବାପା ମାଙ୍କୁ ଛାଡ଼ି ଦେଇ ସେ ବାହାରେ ରହୁଛନ୍ତି। ମାନେ ଖୁସିରେ ରହିପାରୁନାହାନ୍ତି। ଖୁସିର ମୂଳ ମନ୍ତ୍ର କଣ? ଆପଣ ସେ ଚାବି ଆପଣ କୋଉଠୁ ପାଇଲେ? ଏତେ ଖୁସିରେ ପୁରା ସମସ୍ତଙ୍କୁ ମ୍ୟାନେଜ କରି ରଖୁଛନ୍ତି, ସେ ଚାବି ମାନେ ସେ ଖୁସିର ରାଜ କଣ?
ସେ ସବୁ ଖୁସିର କ୍ରେଡିଟ ଯିବ ମୋ ମାକୁ, ମୋ ମମି କି, ଯିଏ ମତେ ଶିଖେଇଛି।
ମାନେ କିଏ, ଶାଶୁ ନା?
ନାଇଁ, ମୋ ମା, ମୋ ମମି।
ବୋଉ? ବୋଉ,
ମୋ ମମି। ହଁ। ତ ତାକୁ କାହିଁକି ନା ସିଏ ତାର ସଂସ୍କାର, ତାର ଶିକ୍ଷା ସାୟଦ ମତେ ସେଇ ସବୁ ଜିନିଷ କରିବା ପାଇଁ ବାଧ୍ୟ କରିଛି। ଆଉ ମୁଁ ବି ଦେଖିଛି ସିଏ କେମିତି ଘର ପରିବାର, ସେ ଏଡେ ବଡ ପରିବାରରେ କେମିତି ଚଳିଛି। ତ ସବୁ ଇଣ୍ଟରଭ୍ୟୁରେ ମୁଁ କହିଛି, ମୋର ସବୁ କ୍ରେଡିଟ ମୋ ମମି କି ଯିବ, ଯିଏ ମତେ ଏତେ ବଢିଆ ସେ ସଂସ୍କାର ଦେଇକି ଛାଡିଛି।
କୁହାଯାଏ ଶାଶୁ ଘର ଭାଙ୍ଗନ୍ତି ବୋଲି। ମାନେ ଝିଅ ପରିବାରରେ ଯଦି ବୋଉ ମୁଣ୍ଡ ଖେଳେଇବ ବା ତାଙ୍କ ମା ମୁଣ୍ଡ ଖେଳାନ୍ତି, ତାହେଲେ ସେ ଘର ଭାଙ୍ଗିଯାଏ।
ନାଇଁ।
କିନ୍ତୁ ଏଠି ତ ଉଲ୍ଟା ହେଲା ପୁରା।
ଏଠି ପୁରା ଉଲ୍ଟା। ମୋର କେବେ ବି ଘରେ ଝଗଡା ହେଇଥିଲେ, ମୁଁ ଯଦି ତାକୁ କେବେ, ମୁଁ ତ କେବେ ଫୋନ କରେନି, ମୁଁ ନିଜେ ସର୍ଟ ଆଉଟ କରେ। ଯଦିଓ କେବେ ଫୋନ କରେ, ମତେ କହିବ ଝଗଡା ସରିଲେ ଫୋନ କରିବ। ଯଦି ଖବର ନ ଦେଇକି ତା ଘରେ ମୁଁ ପହଞ୍ଚି ଯାଏ, ସେ ମତେ କହିବ ସବୁ ଠିକ ଠାକ ଅଛି, ଆସିଛୁ ନା, ନହେଲେ ପୁଣି ଡାଣା ଧରିକି ଏଠୁ ବାହାର କରିଦେବି।
ଏମିତି ପୁରା?
ଏମିତି ପୁରା କହିବ, ଅମିୟ ସହିତ କିଛି ଝଗଡା ହେଇଛି କି ଆସିଛୁ? ଯଦି ହେଇନି ତାହେଲେ 8 ଦିନ ରହ, ଯଦି ହେଇଛି ଏଇ ମୁହୂର୍ତ୍ତରେ ଏଠୁ ବାହାର, ହେଇପାରିବନି। ତ ତା ଶିକ୍ଷା ଏମିତି ବହୁତ ଷ୍ଟ୍ରିକ୍ଟ ସେ, ବହୁତ।
ସ୍ୱାମୀଙ୍କ ସହିତ କେବେ ମତାନ୍ତର ମନାନ୍ତର ହୁଏ କି ନାହିଁ?
ହଉଥିଲା। ଏବେ ଆଉ ନାହିଁ।
ଏବେ ହଉନି? କେତେ ଦିନ ହେଲା ହଉନି?
ଏବେ ଆସିକି 10 ବର୍ଷ ପାଖାପାଖି ହଉନି ଆଉ।
ମାନେ ଜମା ପାଟିତୁଣ୍ଡ ହଉନାହାନ୍ତି?
ନା।
ପ୍ରେମ ବୋଧେ କମି ଯାଇଛି ସ୍ୱାମୀ ସ୍ତ୍ରୀ ଭିତରେ।
ଏବେ ବା ଘର ସଂସାର କଥା ବୁଝିବା ପାଇଁ ପଡୁଛି।
ନାଇଁ, କାରଣ ତ ମହାପୁରୁଷ ମାନେ କହିଛନ୍ତି, ଯୋଉ ଦାମ୍ପତ୍ୟ ଜୀବନରେ କଳହ ନାହିଁ, ସେଠି ସବୁ ଠିକ ଠାକ ଚାଲିନି।
ନାଇଁ, ବୁଝାମଣା ଯେବେ ଆସିଯାଏ ନା, ସେବେ କଳହ କରିବା ପାଇଁ ପଡେନି, କେବେ କହିବା ପାଇଁ ପଡେନି। ସେବେ ସିଏ ବୁଝିଯାଆନ୍ତି ମତେ କଣ ଦରକାର, ମୁଁ ବୁଝିଯାଏ ତାଙ୍କୁ କଣ ଦରକାର।
ଆପଣ ତ ମୋଟିଭେଟ ସ୍ପିଚ କହିକି ମୋଟିଭେଟ କରିଦିଅନ୍ତି।
ମୁଁ ତାଙ୍କୁ କେବେ ମୋଟିଭେଟ କରାଏନି, ମୁଁ ଓଲଟି ତାଙ୍କୁ ଚିଡାଏ, ସିଏ ଆପେ ଆପେ ନୀରବ ରୁହନ୍ତି।
ନୀରବ ରହିଲେ କଳିଟା କମିଯାଏ।
ହଁ।
ବର୍ତ୍ତମାନ ଯୋଉ ଦମ୍ପତି ମାନେ କଳି କଜିଆ ହଉଛନ୍ତି, ସବୁ ପରିବାରରେ ଟିକେ ଟିକେ କଥା ନେଇକି ମୁହଁ ଫୁଲା ଫୁଲି ହଉଛନ୍ତି, ତାଙ୍କ ପାଇଁ କଣ କହିବେ ଦୀପକ?
ନାଇଁ, ଜମା ନାଇଁ, କିଛି ମୁହଁ ଫୁଲେଇବା ଆବଶ୍ୟକ ନାହିଁ। ଆପଣ ମାନେ ମ୍ୟାଚିଓର ହବା ପାଇଁ ବି ଗୋଟେ ପ୍ରପର ଟାଇମ ଦରକାର, ଗୋଟେ ବୟସ ବି ଦରକାର। ତେଣୁ ସବୁ ଜିନିଷର ମୂଳ ମନ୍ତ୍ର ହଉଛି ନୀରବ ରହିବା। ଯଦି କିଛି ଜିନିଷ ଆପଣଙ୍କୁ ହେକ୍ଟିକ ଲାଗୁଛି, କଷ୍ଟ ଲାଗୁଛି, ଆପଣ ଟିକେ ସେଇ ମୁହୂର୍ତ୍ତରେ ନୀରବ ରହିଯାଆନ୍ତୁ, ଦେଖିବେ ତା ଘଣ୍ଟେ ପରେ ଆପଣ ମାନଙ୍କୁ ପୁରା ରିଲାକ୍ସ ଲାଗିବ।
ଆପଣ ଯେ ଭୁଲରେ ଆପଣଙ୍କୁ ଦୋଷ ଲଦିଦବ, ମାନେ ଆଉ ଜଣେ ଭୁଲ କରିଥିବ, ଯେମିତି କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା, ଯୋଉ କଥା ଥାଏ, ଆପଣଙ୍କୁ କିଏ ସେ ଦୋଷଟା ଆପଣ ନ କରିକି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବ, ସେଠି କଣ ସେ ଲିଜା ମହାପାତ୍ର ଚୁପ୍ ରହିବେ?
ସେଠି ଚୁପ୍ ରହିବିନି। ନିଜକୁ ପ୍ରମାଣ କରିବା ପାଇଁ କିଛି ତ ପ୍ରୁଫ ବାହାର କରିବି। ଯଦି ସେଇ ପ୍ରୁଫ ଗ୍ରହଣ ଯୋଗ୍ୟ ହେଲା ନାହିଁ, ମୁଁ ଭୁଲରେ ନଥାଇକି ବି ଗ୍ରହଣ ଯୋଗ୍ୟ ହେଲା ନାହିଁ, ତ ଭଗବାନଙ୍କ ଉପରେ ଛାଡ଼ିଦେବି, ସମୟ ତାର ଉତ୍ତର ଦବ।
ମାନେ ଆଗ ସଂଘର୍ଷ କରିବେ, ନିଜକୁ ହାରିଗଲା ପରେ ଛାଡ଼ିଦେବେ।
ଆଗେ ସଂଘର୍ଷ କରିବି, ଆଗେ ସଂଘର୍ଷ କରିବି, ଛାଡ଼ିଦେବି।
ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆକୁ ନେଇ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଯେମିତିକି ସୋସିଆଲ ମିଡ଼ିଆ ଆଉ ଯୁବପିଢ଼ି କେତେ କ୍ଲୋଜ୍ ହେବା ଦରକାର ନା ନାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର?
ନାଇଁ, ଯୋଉମାନେ ତ ଏଜୁକେସନ ଉପରେ ଧ୍ୟାନ ଦଉଛନ୍ତି, ସେମାନେ ଟିକେ ସୋସିଆଲ ମିଡିଆଠୁ ଦୂରରେ ରହିବା ଦରକାର। ଯୋଉମାନେ ତାକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କହିବି କି ଏଇଟା କ୍ୟାରିୟର କରିବା ସହିତ ତା ସହିତ ଏକ୍ସଟ୍ରା କିଛି ବି ରଖିବା ଦରକାର କି ଆମେ ଏଇଥିରୁ ଲାଇଫ ଟାଇମ ହେଇପାରିବାନି, କାରଣ କୌଣସି ଜିନିଷ ପରମାନେଣ୍ଟ ନୁହେଁ। କିଛି କିଛି ଜିନିଷ ବି ଲାଇଫରେ ଜବ୍ ବି ଛୁଟି ଯାଉଛି ଲାଇଫରୁ। ତେଣୁ ଆମେ ମାନେ ଏଇଟା କରିବା ଦରକାର କି ଏମିତି କିଛି କରିବା ଦରକାର ଯୋଉଥିରେ ଲାଇଫ ଟାଇମ ଆମେ ଇନକମ୍ କରିକି, ଟଙ୍କା ତ ନିହାତି ଦରକାର, ଇନକମ୍ କରିକି ନିଜର କ୍ୟାରିୟର କରିକି ଆମେ ବଢିଆ ସେ ପଜିଟିଭ ୱେରେ ସବୁ ଜିନିଷ କରିପାରିବା। ନେଗେଟିଭକୁ ନେଇକି ଆମେ କିଛି କରିପାରିବା।
ଆମେ ଅନେକ ସମୟରେ ଦେଖିଛୁ, ୟୁଟ୍ୟୁବ ମଧ୍ୟ ଅନେକକୁ ସଫଳତାର ଶ୍ରେୟ ଦେଇଛି। ଯୋଉମାନେ UPSC ପାଉଛନ୍ତି, ସେମାନେ ମଧ୍ୟ କ୍ରେଡିଟ୍ ଦଉଛନ୍ତି ସୋସିଆଲ ମିଡ଼ିଆକୁ। ୟୁଟ୍ୟୁବରେ ଆମେ ଅନେକ କଥା ଜାଣିଲୁ ବା ଶିଖିଲୁ। ଅନେକ ମଧ୍ୟ ୟୁଟ୍ୟୁବ ପାଇଁ ବିଗିଡ଼ି ଯାଉଛନ୍ତି। ୟୁଟ୍ୟୁବରେ ଖୋଜୁଛନ୍ତି କେମିତି ଚୋରି କଲେ ଧରା ନ ପଡ଼ିବୁ, କେମିତି ଝିଅଙ୍କୁ ତାଙ୍କ ଘରୁ ଆମେ ଲୁଚେଇକି ନେଇଯିବୁ, କେମିତି ଆମେ କ'ଣ କଲେ ପୋଲିସ ଧରି ପାରିବନି। ସବୁଟାକୁ ୟୁଜ୍ ଯୋଉ କରୁଛନ୍ତି, ତାର ବ୍ୟବହାରଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୋ ସ୍ୱାମୀ ସବୁବେଳେ କୁହନ୍ତି, କାଉ କାଉ ମେଳରେ ବସିବେ, ବଗ ବଗ ମେଳରେ ବସିବେ। ତେଣୁ ମୁଁ ଯୋଉ ମେଣ୍ଟାଲିଟିର ହେଇଥିବି, ତ ମୁଁ ସେଇ ମେଣ୍ଟାଲିଟିର ସେଇ ଟାଇପର ଭିଡିଓ ଖୋଜିବି। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ, ମୁଁ କୋଉ ଟାଇପର ଆଉ ମୁଁ କୋଉ ଟାଇପର ଭିଡିଓ ଦେଖିବି, ମୁଁ କୋଉ ଟାଇପର ଲୋକମାନଙ୍କ ସହିତ ମିଶିବି, ମୁଁ କୋଉ ଟାଇପର ମୋ କ୍ୟାରିୟର ଆଗକୁ ନେବି। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ ମୁଁ କେମିତି କଣ ଆଗକୁ ଯିବି।
ଲିଜା ମହାପାତ୍ର କେତେ ସରଳ?
ନାଇଁ, ସରଳ ସରଳ ତ ହୁଏ, କିନ୍ତୁ ସମୟ ଆସିଲେ କଠିନ ବି ବହୁତ ଅଧିକ।
କଠିନ? କେତେବେଳେ ସରଳ ହୁଅନ୍ତି ଆଉ କେତେବେଳେ କଠିନ ହୁଅନ୍ତି?
ସରଳ ହୁଏ ଯେମିତି ଜୀବଜନ୍ତୁ, ପଶୁ ପକ୍ଷୀ ଏମାନଙ୍କୁ ମୁଁ କେବେ ହାର୍ମ କରେନି, ଭାରି ଦୟାଳୁ।
ଦୟାଳୁ। କିନ୍ତୁ ଆଗରୁ କୁକୁଡ଼ା କାଟି ଖାଇଦଉଥିଲେ?
ଆଗରୁ କରୁଥିଲି। ଗୋଟେ ଟାଇମ ଆସିଲା ଯୋଉଠି ବୁଝିଲି କି ଏଇ ଜିନିଷଟା ଭୁଲ।
ମାନେ ରତ୍ନାକରରୁ ବାଲ୍ମୀକି ପାଲଟିଗଲେ।
ମୋ ଦେହରେ କେଜାଣି କଣ ହେଲା, ଗୋଟେ ମଶା ବସିଲେ ବି ଦେହରେ ମୁଁ ତାକୁ ମାରେନି, ଏମିତି ଉଡେଇ ଦେବି।
ଆଚ୍ଛା ଆଚ୍ଛା
ହେଲା, କିନ୍ତୁ ମୋ ଦେହରେ ଯଦି ବସିଥାଏ, ମୋ ପରିବାର ଲୋକ ତାକୁ ବାଡେଇକି ମାରି ଦିଅନ୍ତି। ଏମିତି ହୁଏ।
ଦର୍ଶକ ବନ୍ଧୁ, ପରିବାର ଭିତରେ କେମିତି ଏକତା ହୋଇ ଏକାଠି ରହିହେବ, ତାର ଗୋଟେ ପୁରା ସୁନ୍ଦର ଉଦାହରଣ ହେଉଛନ୍ତି ଲିଜା ମହାପାତ୍ର। ନିଜେ ଭିଡ଼ିଓ କରୁଛନ୍ତି, ଯାହାଙ୍କୁ ମଧ୍ୟ ଭିଡ଼ିଓରେ ମୋଟିଭେଟ୍ କରିଛନ୍ତି, ସିଏ ମଧ୍ୟ ରୋଜଗାର କରୁଛନ୍ତି, ଲିଜା ମହାପାତ୍ର ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ପରିବାରକୁ ଏତେ ସୁନ୍ଦର ଭାବେ, ଆପଣଙ୍କର ଗୋଟିଏ ପୁଅ, ଆପଣ ସବୁବେଳେ ଆମେ ଦେଖିଛୁ ଭିଡ଼ିଓରେ ତିନି ତିନି ଜଣ ଛୁଆଙ୍କୁ ଧରିକି ନିଜ ପୁଅ ବୋଲି ଦର୍ଶାନ୍ତି, କ'ଣ ତାର ଇଏ?
ଆକ୍ଚୁଆଲି ଖାଲି ଜଣେ ଯେ ଜନ୍ମ କରିଦେଲେ ତିନିଟା ଛୁଆ, ସେ ତାର ମା ହେଇଗଲା, ସେମିତି ନାହିଁ। ଦାୟିତ୍ୱ କର୍ତ୍ତବ୍ୟ ସବୁବେଳେ ବଡ ଜିନିଷ। ଆଉ ମୁଁ ଜାଣିନି କଣ ପାଇଁ ମୋ ଯାର ସେ ଦିଟା ଯାକ ଛୁଆ, ମତେ ଲାଗେ ମୁଁ ହିଁ ସେମାନଙ୍କୁ ଜନ୍ମ କରିଛି। ମୋ ମନ ଭିତରେ ସେମିତି କେବେ କିଛି ଆସେନି ସେମାନଙ୍କୁ ନେଇକି। ମୁଁ ବହୁତ ହିଁ ସେମାନଙ୍କୁ ଭଲ ପାଏ। ଯଦିଓ ଆପଣ ଭିଡିଓ ଦେଖିଛନ୍ତି ବହୁତ ବଢିଆ, କିନ୍ତୁ ସମସ୍ତେ ଜାଣିଛନ୍ତି ମୁଁ ସେମାନଙ୍କୁ କେତେ ଭଲ ପାଏ। ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବେ ନା କି ସେମାନଙ୍କୁ ମୁଁ ଜନ୍ମ କରିନି। ବରଂ ମୋ ପୁଅକୁ ମୁଁ ବହୁତ କମ ଇଏ କରେ, ସେମାନଙ୍କୁ ମୁଁ ବହୁତ ବେଶୀ ଭଲ ପାଏ।
ପୁଅ କେତେବେଳେ କହେନି, ମାମା, ମୁଁ ତୋ ପୁଅ ହେଇଛି, ତୁ ମତେ ଭଲ ପାଉନୁ ଅଧିକ?
ହଁ, ତାର ତ ସବୁବେଳେ ଏଇ ଜିନିଷକୁ ନେଇକି କମ୍ପ୍ଲେନ, ସେଟା ସମସ୍ତେ ବି ଜାଣିଛନ୍ତି। ମୋ ମାମା ମୁଁ 100 ଥର କୋଶ୍ଚିନ୍ କରିଥାଉ, ମାମା ମୁଁ ତୋ ପୁଅ ନା, ମାମା ମୁଁ ତୋ ପୁଅ ନା। ମାନେ ସେ କନଫ୍ୟୁଜ ହେଇଯାଏ କି ମାମା ମତେ ଜନ୍ମ କରିଛି ନା ତାଙ୍କୁ ଜନ୍ମ କରିଛି। ତାର ଏଇ ଜିନିଷଟା ସବୁବେଳେ କମ୍ପ୍ଲେନ ରୁହେ।
ଆଚ୍ଛା, ସେତିକି ଭଲ ପାଇବା ଯେତିକି ନିଜ ପୁଅ ପ୍ରତି ନାହିଁ, କିନ୍ତୁ ତାଙ୍କ ପ୍ରତି ଅଧିକ ଅଛି।
ବହୁତ ଅଧିକ ଅଛି, ବହୁତ ଅଧିକ ଅଛି। ମତେ ଲାଗେ ଭଗବାନ ବୋଧେ ଜାଣି ଶୁଣିକି ମତେ ତାଙ୍କ ମୋହରେ ବେଶୀ ପକେଇଛି, କାଳେ ମୁଁ ଆଗାମୀ ଦିନରେ ତାଙ୍କୁ ଯେମିତି ଦୂରେଇ ନ ଦିଏ, ମତେ ଏଇଟା ଲାଗେ।
ଆଗାମୀ ଲକ୍ଷ୍ୟ କଣ ରହିଛି?
ଆଗାମୀ ଲକ୍ଷ୍ୟ, ମୋ ତିନିଟା ଯାକ ଛୁଆ ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ।
ମାନେ ଆପଣ ନିଜେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିଲେନି, ସୋସିଆଲ ମିଡିଆରୁ ଭଲ ରୋଜଗାର କରୁଛନ୍ତି, ସେମାନେ ବି ଚାହିଁଲେ ଭଲ ରୋଜଗାର କରିପାରିବେ।
ନାଇଁ, ସେଇ କ୍ୟାରିୟର ମୋ ପିଲାମାନଙ୍କୁ ଦେବିନି। କାରଣ
ଆପଣ ପିଲାଙ୍କର କ୍ୟାରିୟର ନୁହଁ, କ୍ୟାରେକ୍ଟରକୁ ବେଶୀ ଦେଖୁଛନ୍ତି, ଦେଖୁନାହାନ୍ତି ବୋଧେ କ୍ୟାରିୟର।
ମୁଁ କ୍ୟାରେକ୍ଟର ବି ସେମାନଙ୍କର ସେତିକି ମାନେ ସଫା ରଖିଛି। ମୋର ସଂସ୍କାର ଟିକେ ଅଲଗା, ବହୁତ ବାଡା ପିଟା କରେ ମୁଁ ମୋ ପିଲାଙ୍କୁ।
ବାଡେଇ ଦେଲେ ପିଲାଙ୍କ ସଂସ୍କାର ହେଇଯିବେ?
ବହୁତ ବହୁତ, କାହିଁକି ନା ପୁଅ ମାନେ ଟିକେ ତାଙ୍କୁ ହାର୍ଡ ଦରକାର, ଝିଅ ମାନଙ୍କୁ ଟିକେ ସଫ୍ଟଲି ଆପଣ କରିକି ବ୍ୟବହାର କରିବେ, ପୁଅ ମାନଙ୍କୁ ଟିକେ ମାଡ ଦରକାର, ଯୋଉଟା କି ମୁଁ କରେ।
କାହିଁକି?
ଦୁଷ୍ଟ ପ୍ରବଳ।
କାରଣ ଝିଅ ମାନେ ଦୁଷ୍ଟ ହୁଅନ୍ତିନି?
ନା, ଝିଅ ମାନେ ହୁଅନ୍ତି, ବାକି ଝିଅ ମାନଙ୍କୁ କହିଲେ ମାନନ୍ତି, ପୁଅ ମାନେ ମାନନ୍ତିନି। ଆଉ ସମସ୍ତେ ବି ଜାଣିଛନ୍ତି ମୋର ତିନିଟା ଯାକ ଛୁଆ କେତେ ସଂସ୍କାରୀ, ସେମାନେ ସମସ୍ତେ ଜାଣିଛନ୍ତି। ଆପଣ ମାନେ ବହୁତ ଭଲ ତିନିଟା ଯାକ ପିଲା ମୋର।
ଆଚ୍ଛା, ପିଲାଙ୍କୁ ସରକାରୀ ଚାକିରି କରାଇବ ଇଚ୍ଛା।
ଇଚ୍ଛା ଅଛି, ଇଚ୍ଛା ଅଛି।
କୋଉ କ୍ଷେତ୍ରରେ ପଠେଇବାକୁ ଇଚ୍ଛା ଅଛି?
ମୋର ମୋ ବାବୁ ପାଇଁ ତ ଭାରି ଇଚ୍ଛା ସେ ଡକ୍ଟର ହଉ ବୋଲି, ସବୁବେଳେ ମୋର ସେଟା ବଡ ଡ୍ରିମ୍। ଆଉ ତାପରେ ଏମାନେ ସେ ଚାକିରି କଲା ପରେ ମୁଁ ଚାହିଁବି ଏମାନେ ବି ସେତିକି ଭଲ କ୍ୟାରିୟର ପାଇକି ସେମାନେ ବି ଭଲରେ ରୁହନ୍ତୁ ବୋଲି ଏଇଟା ଚାହିଁବି।
କାରଣ ଟଙ୍କାର ଅଭାବଟା ମୁଁ ନିଜେ ଜାଣିଛି ଆଉ ମୁଁ ଚାହେଁନି ମୋ ଛୁଆମାନେ ଟଙ୍କାର ଅଭାବଟାକୁ କେବେ ଅନୁଭବ କରନ୍ତୁ।
କେବେ ଭାବିଥିଲେ ଯେତେବେଳେ କମର୍ସ ପଢୁଥିଲେ, +2ରେ ନାଁ ଲେଖେଇଥିଲେ ବା +2ରେ ପଢୁଥିଲେ, ପାଠ ପଢୁଥିଲେ, ଲିଜା ମହାପାତ୍ର ଚାକିରି କରିବେ ବୋଲି ନିଶ୍ଚିତ ଭାବୁଥିବେ ମନ ଭିତରେ? ନାଇଁ, ଚାକିରି କଥା ଭାବିନଥିଲେ?
ନା, ମୁଁ କିଛି ଭାବିନି, କିଛି ଭାବିନି।
ଭାବିଥିଲେ ଏମିତି ବ୍ଲଗର ହେବେ, ସୋସିଆଲ ମିଡିଆରୁ ପଇସା ଇନକମ୍ କରିବେ, ଯେତିକି ଲକ୍ଷ ଲକ୍ଷ ଲୋକ ଚିହ୍ନିବେ?
ନାଇଁ, ସେମିତି ବି କିଛି ନାହିଁ। ବ୍ଲଗ ତ ଅର୍ଥ କଣ ଜାଣିନି ସେତେବେଳେ। ତ ଗୋଟେ ଆମର ସ୍କ୍ରିନ୍ ଟଚ୍ ଫୋନ ବି ନଥିଲା। କିଛି ବି ନଥିଲା। ଗୋଟେ ଛୋଟ କିପ୍ୟାଡ ବାଲା ଫୋନ ଥିଲା ଯେବେ ମୁଁ ନୂଆ କିଛି ନାହିଁ, ମାନେ ଟୋଟାଲ ନଥିଲା ହିଁ ସେତେବେଳେ।
ତାମାନେ ଆଲାଉ ନଥିଲା?
ଆଉ ଯେବେ ମୁଁ ଫୋନ କିଣିଲି, ସେବେ ମୁଁ ମୋ ନିଜ 10, 15, 20, 50 ରଖି ରଖି ହିଁ ମୁଁ ଗୋଟେ ବଡ ଫୋନ କିଣିଥିଲି। ଆଉ ସେବେ ମୋର ଫୋନ କିଛି ନଥିଲା କି ବ୍ଲଗ କିଛି ଜାଣିବି ନଥିଲି।
ଆକ୍ଚୁଆଲି ପାସ୍ ଆଉଟ୍ ହେଲା ପରେ ବାହାଘର ହେଲା ନା ନାଇଁ?
ହଁ, ପାସ୍ ଆଉଟ୍ ହେଲା ପରେ, +2 ପାସ୍ ଆଉଟ୍ ହେଲା ପରେ ବାହାଘର ହେଇଛି।
ଆପଣ ଦେଖିବାକୁ ଆସିଥିଲେ, ପ୍ରଥମେ ଚାହିଁଥିବେ ତ ମୁଁ ଦେଖିବି ମୋ ସ୍ୱାମୀ କେମିତିଆ, ନା ନାଇଁ ପୁରା ଓଲ୍ଡ ଟ୍ରାଡିସନ ଭଳିଆ ସିଏ ଯାହା ଦେଖିଲେ, ବାପା ମା ଯୋଉଠି କଲେ ସେଠି ବାହାଗଲେ?
ହଁ, ସେଇ ଟାଇପ ର ହିଁ ଥିଲା। ସିଏ ଦେଖିବା ପାଇଁ ଯାଇଥିଲେ, ସିଏ ମତେ ଦେଖିକି ପସନ୍ଦ କରିଥିଲେ। କିନ୍ତୁ ମୁଁ ମୁଁ ତାଙ୍କୁ ଭଲରେ ଦେଖି ବି ନଥିଲି।
କିନ୍ତୁ ଆପଣ ପସନ୍ଦ କରିନଥିଲେ? ଯେ ଆପଣ କଣ ପ୍ରଶ୍ନ ପଚାରି ନଥିଲେ ସେ ଯେତେବେଳେ ଦେଖିବାକୁ ଯାଇଥିଲେ?
ନା, ମୁଁ କିଛି ପଚାରିନି, ସେମାନେ ମତେ ପଚାରିଥିଲେ। ମୁଁ କଣ ପଚାରିବି ତାଙ୍କୁ?
ଏବେ କିନ୍ତୁ ମନରେ ଅଫସୋସ ନାହିଁ, ମୁଁ ଯଦି ଆଉ କୋଉଠି ଯାଇଥାନ୍ତି କିମ୍ବା ଆଉ ଟିକେ ଭଲ ଜାଗାରେ ବାହା ହେଇ ପାରିଥାନ୍ତି?
ନା ସାର୍, ଜମା ନାହିଁ। ମୁଁ ବହୁତ ପ୍ରାଉଡ ଫିଲ୍ କରେ ମୋ ସ୍ୱାମୀଙ୍କୁ ପାଇକି, କାହିଁକି ନା ଯଦି ସିଏ ଆଜିକା ଡେଟ୍ରେ ମୋ ସହିତ ନଥାନ୍ତେ, ତାଙ୍କ ଭଳିଆ ମୋ ମନ କେହି ବୁଝିପାରନ୍ତିନି। ଆଉ ତାଙ୍କ ଭଳିଆ ଭଲ ପାଇବା ମତେ କେହି ଦେଇପାରିବେନି। ଆଉ ସିଏ ମୋର ବ୍ୟାକ୍ ସପୋର୍ଟ। ହୁଏତ ସିଏ ପର୍ଦା ଆଗରେ କେବେ ଦେଖାଯାଆନ୍ତିନି, ଇନଭିଜିବୁଲ ରୁହନ୍ତି, ଫିର ବି ସିଏ ମୋର ସବୁଠୁ ବଡ ସପୋର୍ଟର, ମୋ ସ୍ୱାମୀ, ଯାହାଙ୍କୁ ମୁଁ ବହୁତ ହି ଭଲ ପାଏ।
ଆପଣ ହଉଛନ୍ତି କ୍ରିଏଟର, ସିଏ ଆପଣଙ୍କ କ୍ୟାମେରା, ଯେମିତି ଲେନ୍ସରେ ଆପଣଙ୍କ କଥାକୁ ତୋଳି ଧରି ଆମ ପାଖରେ ପହଞ୍ଚାନ୍ତି।
ଆଜ୍ଞା, ସବୁ କଥାରେ ଯେବେ ମୁଁ କୌଣସି କଥାରେ କେବେ ହାରାସ ହେଇଯାଏ, ସବୁବେଳେ ଗୋଟେ କଥା କୁହନ୍ତି, ରସୁଣ କାହା କଥା ନ ଶୁଣ, ଆଗକୁ ସେ ସବୁ ମାଇଣ୍ଡରୁ ବାହାର କର, ଆଗକୁ ଚାଲ, ଆଗକୁ ଚାଲ, ଏମିତି କୁହନ୍ତି।
କିନ୍ତୁ ଫାଷ୍ଟ ବିରୋଧ କରୁଥିଲେ?
ଫାଷ୍ଟ ବିରୋଧ କରୁଥିଲେ।
କିନ୍ତୁ ଯେତେବେଳେ ସଫଳତାର ଶ୍ରେୟ ପାଇଲେ, ସେତେବେଳେ ଆପଣଙ୍କୁ ଫୁଲ ସପୋର୍ଟ କଲେ।
କେବଳ ସଫଳତାର ଶ୍ରେୟ ମୁଁ ପାଇନି, ସିଏ ବି ଯୋଉଠିକି ଯାଆନ୍ତି, ତାଙ୍କୁ ମୋର ସବସ୍କ୍ରାଇବର ମାନେ ହଉ, ମୋ ପ୍ରଶଂସକ ମାନେ ହଉ, ଭାଇନା ଭାଇନା କରି ବହୁତ ହି ସ୍ନେହ ଦିଅନ୍ତି, ଭଲ ପାଇବା ଦିଅନ୍ତି। ଯେତେବେଳେ ଗୋଟେ ଲୋକ ସ୍ନେହ ଶ୍ରଦ୍ଧା ନିଜେ ସବୁ ଆଚିଭମେଣ୍ଟ ପାଏ, ତ ଅଟୋମେଟିକ ସେ ବଦଳି ଯାଆନ୍ତି।
ଉତ୍ସାଟନ କରନ୍ତିନି ତ, ଦେଖରେ ତା ସ୍ତ୍ରୀ ଏମିତି ଡେଉଁଛି, ଏ ନାଚ କରୁଛି, ସେମିତି କୁହନ୍ତି?
ଷ୍ଟାର୍ଟିଂ ଥିଲା, ଏବେ ଆଉ ନାହିଁ। ଏବେ ତ ମତେ ଦେଖିଲେ କୁହନ୍ତି କି ତମ ସେପଟର ତମ ଭଳିଆ ଗୋଟେ ଝିଅଟେ ବୁଝିଦିଅ, କୁହନ୍ତି ଏମିତି।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା, ଯେତେବେଳେ ୟୁଟ୍ୟୁବର ପ୍ଲେ ବଟନ ପାଇଲେ, ସିଲଭର ପ୍ଲେ ବଟନ, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ଖୁସିର ମୁହୂର୍ତ୍ତ ଥିଲା।
ମାନେ କଣ କେମିତି ଫାଷ୍ଟ ଷ୍ଟାର୍ଟିଂରୁ ମାନେ ଆସିଥିଲା ଫୋନ ନା ନାଇଁ, କେମିତି ପୋଷ୍ଟାଲ ଆସିଲା?
ପୋଷ୍ଟାଲରେ ଆସିଲା। ଆମେ ମେଲ ଆମେ ମେଲ ଦେଲୁ।
କେମିତି ପ୍ରୋସିଜରଟା କେମିତି ଥିଲା?
ସାୟଦ ମୋର ଯିଏ ଏଡିଟିଂ କରନ୍ତି, ମୋର ଯିଏ ଅଛନ୍ତି, ମୋର ଯିଏ ମତେ ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ମୋର ଦିଅର ଦୀପୁ, ତ ସିଏ ହିଁ ସବୁ ପ୍ରୋସିଜିଓର କରିଥିଲେ, ସିଏ ହିଁ ଜାଣିଥିଲେ। ତ ମେଲ କରିବା ହଉ, ଆସିବା ହଉ, ସେଇ ଯେତେବେଳେ ମୁଁ ପ୍ଲେ ବଟନ ମୁଁ ଧରିଥିଲି, ସେବର ଖୁସି ଗୋଟେ ଅଲଗା ପ୍ରକାର ଥିଲା, ସେଟା ସାୟଦ ମୁଁ କହିପାରୁନି। ତାପରେ ବଢିଆ ସେ ଆମେ ମାନେ ସେଲିବ୍ରେଟ କରିଥିଲୁ ରାମଚଣ୍ଡୀ ପାଖରେ। ପୁରା ଭୋଜି ଭାତ କରି ସମସ୍ତେ ପୁରା ବଢିଆ ସେ ସେଲିବ୍ରେଟ। କାହିଁକି ମୋ ଲାଇଫରେ ସେଟା ଗୋଟେ ଆଚିଭମେଣ୍ଟ, ଯୋଉଟା କି ମତେ ସାଇନ୍ ଦେଲା କି ମୁଁ କିଛି ଗୋଟେ କରୁଛି। ମୋର ସେଟା ଗୋଟେ ବଡ ମାନେ ଅଦ୍ଭୁତ ଜିନିଷ ସେଟା ମୋ ପାଇଁ।
ସେ ଶ୍ରେୟ କାହାର?
ସେ ସବୁ ଶ୍ରେୟ ସ୍ୱାମୀଙ୍କର।
ନା ଠାକୁରଙ୍କର?
ହଁ, ଠାକୁରଙ୍କର ବି ଅଛି, କିନ୍ତୁ ମୋ ପାଇଁ ତ ପ୍ରଥମ ଠାକୁର ସିଏ, ଯିଏ ଏତେ ଅପୋଜ ପରେ ବି ହାତ ଧରିକି ଆଜି ଯାଏଁ ଚାଲିଛନ୍ତି।
ବର୍ତ୍ତମାନ ଆପଣ ସ୍ୱାମୀକୁ ବୁଝେଇ ପାରିଲେ। ବର୍ତ୍ତମାନ ଏମିତି କିଛି ପୋଜିସନ ଅଛି ଯେ କି ଟିକଟକ୍ ଯେମିତି କରୁଛନ୍ତି, ରିଲ୍ସ କରୁଛନ୍ତି, ସର୍ଟସ କରୁଛନ୍ତି, ପରିବାରର କଥା ନ ଶୁଣିକି ଚାରି କାନ୍ଥ ଦୌ ମାନେ ଡେଇଁକି ବାହାରେ ଯାଇ କରୁଛନ୍ତି, ତାଙ୍କୁ କଣ କହିବେ?
ମୋ କଥା କହୁଛନ୍ତି ତ?
ନାଇଁ, ଅନ୍ୟମାନେ ଯୋଉମାନେ, ଆପଣ ତ ଆପଣ ସ୍ୱାମୀକି ବୁଝେଇ ପାରିଲେ ଯେ ନାଇଁ, ଏଇଟା ହଉଛି ମତେ ଭଲ ଲାଗୁଛି, ମୁଁ ଏମିତି କରୁଛି କି ସବୁ ଶୃଙ୍ଖଳା ଭିତରେ ରହିକି। ବର୍ତ୍ତମାନ ଯୋଉମାନେ ବିଶୃଙ୍ଖଳିତ ହଉଛନ୍ତି, ଚାରି ଦୌଡ଼ି କଟା ଭଳି କାହା କଥା ନ ଶୁଣିକି ରିଲ୍ସ କରିବା, ସର୍ଟସ କରିବା।
ଦେଖନ୍ତୁ, ଯଦି ଆପଣ ଶୃଙ୍ଖଳା ଭିତରେ ରହି କରୁଛନ୍ତି, ଆପଣ ଗୋଟେ ପର୍ଟିକୁଲାର ନିଜର ଲଜ୍ଜା ସବୁ କିଛି କି ରଖିକି କରୁଛନ୍ତି, ତାପରେ ବି ଆପଣଙ୍କୁ କିଏ ଅପୋଜ କରୁଛି, ତ ଟିକେ ଆପଣଙ୍କୁ କଷ୍ଟ ଲାଗିବ। କିନ୍ତୁ ମୁଁ ଚାହିଁବି କି ଆପଣ କନଭିନ୍ସ କରନ୍ତୁ। ନାଇଁ, ବିଶୃଙ୍ଖଳ ହେଇକି କରୁଛନ୍ତି, ସେଇଟାକୁ କି ଆପଣ ଅପୋଜ କରୁଛନ୍ତି, ତ ଆପଣ ସେଠି ନିଜକୁ ପରିବର୍ତ୍ତନ କରିଦେବା ଦରକାର। ଆଉ ଫାଷ୍ଟରୁ କହିଛି, ସୋସିଆଲ ମିଡିଆକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ପୁରା ଆପଣମାନଙ୍କ ପରିବାରକୁ ବ୍ୟାକ୍ ସପୋର୍ଟ କରିକି ନେଇକି ଆସିବାର ଅଛି। କାରଣ ପରିବାରକୁ ନେଇକି ଆସିଲେ ଆପଣ ଏଠି ତିଷ୍ଠି ପାରିବେ, ଏକୁଟିଆ ତିଷ୍ଠି ପାରିବେ ନାହିଁ। ଏଠି ବହୁତ ଜିନିଷକୁ ସାମ୍ନା କରିବା ପାଇଁ ପଡେ।
ତ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଏତିକି ଜାଣିଲୁ, ସଂଘର୍ଷ ହିଁ ସଫଳତାର ଚାବିକାଠି। ଯଦି ପରିବାର ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛି, ତେବେ ଆପଣ କୋଉଠି ନା କୋଉଠି ନିଶ୍ଚିନ୍ତ ଦିନେ ଶିଖରରେ ପହଞ୍ଚିବେ। ଆଉ ସମସ୍ତଙ୍କ ପାଇଁ ସମସ୍ତଙ୍କ ପ୍ରିୟ ଲିଜା ମହାପାତ୍ର ଏମିତି ଚମକୁଥାନ୍ତୁ ଏବଂ ଦିନକୁ ଦିନ ଆପଣଙ୍କୁ ନୂଆ ନୂଆ ବ୍ଲଗରେ ନୂଆ ନୂଆ କଥା ଜଣାନ୍ତୁ ଏବଂ ମୋଟିଭେସନାଲ ସ୍ପିକର ହିସାବରେ ଅନେକ କଥା ଆପଣଙ୍କୁ ବାର୍ତ୍ତା ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।